ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.
କେଉଁ ପ୍ରକାରର ଶବ୍ଦ ଆପଣଙ୍କୁ ପଚାରିଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କହିଛି ଆପଣଙ୍କୁ, ଦରଖାସ୍ତ କେଉଁ ପ୍ରକାରର ଶବ୍ଦ? ଆରବୀ, ପାର୍ସୀ, ବିଦେଶୀ, ଆଉ ଗୋଟେ ହେଉଛି ଜାବନିକ ବା ଯବନିକ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ହିସାବ କରି କରି ଚାଲିବ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D, option number B, option number C ସହିତ ଯାଉଛନ୍ତି। କହି ରଖୁଛି, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପାର୍ସୀ ଶବ୍ଦ। ଦରଖାସ୍ତ ହେଉଛି ଗୋଟେ ପ୍ରକାରର ପାର୍ସୀ ଶବ୍ଦ। ଆମେ କିଛି ପାର୍ସୀ ଶବ୍ଦ ବାବଦରେ ଆମେ ଆଲୋଚନା କରିବା, ଯେପରିକି ଆପଣମାନେ ଦେଖିପାରୁଥିବେ ଯେ ଅଙ୍ଗୁର, ଖାତା, ବଗିଚା, ତରକାରୀ, ତାରିଖ, ଏଇ ଯେଉଁ ଗୁଡ଼ାକ ରହିଛି, ଏଇଗୁଡ଼ାକ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ ପାର୍ସୀ ଶବ୍ଦ। ଆପଣମାନେ ଚାହିଁଲେ ଅଧିକ କଲେକ୍ସନ୍ କରିକି ପଢ଼ିପାରିବେ। କେଉଁଠୁ ନା ଆପଣଙ୍କର ସାରସ୍ୱତ ବ୍ୟାକରଣ ବହିରୁ ଆପଣମାନେ ପଢ଼ିପାରିବେ। ଠିକ୍ ଅଛି, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ବସିବା ଠାରୁ କାଶିବା ଭଲ। କାଶିବା ଯେଉଁ ରହିଛି ଆପଣଙ୍କର, ଏଇ ଯେଉଁ କାଶିବାଟା ଆପଣଙ୍କର କେଉଁ ପ୍ରକାରର ଗୋଟେ ପଦ? ଆପଣଙ୍କର କ୍ରିୟାପଦ ନା ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? ବସିବା ଠାରୁ କାଶିବା ଭଲ। କ'ଣ ହେବ କରେକ୍ଟ ଆନ୍ସର୍? କ୍ରିୟାପଦ। ବହୁତ ସାରା ପିଲା କହୁଛନ୍ତି ଯେ ସାର୍, ଏଇଟା କ୍ରିୟାପଦ ହେବ। ମୁଁ କହି ରଖିବି, 100% ତୁମମାନେ ଭୁଲ ଆନ୍ସର୍ ଦେଇଛ ଯେ କ୍ରିୟାପଦ ହେବ ନାହିଁ। ଇଏ ହେଉଛି ଗୋଟେ ପ୍ରକାରର ବିଶେଷ୍ୟ ପଦ। କାହିଁକି ଆମେ କହିବା ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତ ତାକୁ ହିଁ ଆମେ କ'ଣ କହିବା ନା ତାକୁ ହିଁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। ଯଥା ଯିବା, ଆସିବା, ପଢ଼ିବା, ଲେଖିବା, ଧାଇଁବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ ହେଲା ଏବଂ ପାନ, ରୋଦନ, କ୍ରନ୍ଦନ, ଏଇଗୁଡ଼ାକ ଯେଉଁ ରହିଛି, ଏଗୁଡ଼ାକ ହେଉଛି ଗୋଟେ ପ୍ରକାରର କ'ଣ କ୍ରିୟାର ନାମକୁ ବୁଝାଉଛି। ତେଣୁ ତାକୁ ଆମେ କ୍ରିୟାବାଚକ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। 100% ଆମେମାନେ ସମସ୍ତେ ପଢ଼ିଛନ୍ତି, ତ ଆଉ ଥରେ ଆମେ ତାକୁ କ'ଣ କଲେ? ରିକଲ୍ କରିଦେଲେ। ଠିକ୍ ଅଛି। ରାନ୍ଧଣା, ମାଜଣା, ବୁଝି ହେଉଛି କି ନାହିଁ? ଜଣାଣ, ବନ୍ଦାଣ, ଆଉ ଗୋଟେ ହେଉଛି ଆପଣଙ୍କର ଭସାଣି, ଏଇ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛି। ତେଣୁ ସେଥିପାଇଁ ଆମେ କ'ଣ କହିଥାନ୍ତି? ଏଗୁଡ଼ାକ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ।
ଡାଇରେକ୍ଟ କ୍ରିୟା ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଦରିଦ୍ର କୁଟରୀରେ ବଡ଼ ନିଧି ହେଉଛି, ବଡ଼ ନିଧି ହେଉଛି ପିଲା। ତ ଏଇ ଯେଉଁ ପିଲାଟା ଆପଣଙ୍କର କେଉଁ ପ୍ରକାରର ବିଶେଷ ଆପଣଙ୍କୁ ପଚାରିଛି, କେଉଁ ପ୍ରକାରର ବିଶେଷ୍ୟ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଟା ଆପଣଙ୍କର କେଉଁ ପ୍ରକାରର ବିଶେଷ୍ୟ ବୋଲି ପଚାରିଛି ପିଲା। ଅପସନ୍ ଅଛି ଆପଣଙ୍କର ସଂଜ୍ଞାବାଚକ, ଜାତିବାଚକ, ଗୁଣବାଚକ, ଆଉ ଗୋଟେ ରହିଛି ଆପଣଙ୍କର କ୍ରିୟାବାଚକ। କରେକ୍ଟ ଆନ୍ସର୍ କ'ଣ ହେବ? ସମ୍ପୂର୍ଣ୍ଣ ରୂପରେ ସୁମି ମ୍ୟାଡ଼ାମ, ଏଇଟା ହେଉଛି ଲାଇଭ୍ କ୍ଲାସ୍। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଯେ ଦରିଦ୍ର କୁଟରୀରେ ବଡ଼ ନିଧି ହେଉଛି ପିଲା, କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜାତିବାଚକ ଭିତରେ ଆସିବ। ତ ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଜାତିବାଚକ ଆମେ କାହାକୁ କହିବା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କହିଥାନ୍ତି? ଜାତିବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। ଠିକ୍ ଅଛି। ଏକ୍ଜାମ୍ପଲ୍ ଆମେ ଯଦି କହିବା ଯେ ଇଏ ହେଉଛି ବିଶେଷ୍ୟର ସାଧାରଣ ନାମକୁ ସୂଚେଇଥାଏ, ଯେପରିକି ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ଏ ସବୁ ଗୁଡ଼ାକ ହେଉଛି ଆପଣଙ୍କର ଅନେକଙ୍କର ସାଧାରଣ ନାମକୁ ବୁଝାଉଛି। ତେଣୁ ସେଥିପାଇଁ ଆମେ ଏକୁ କ'ଣ କହିଥାନ୍ତି? ସାଧାରଣତଃ ଜାତିବାଚକ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଯେତିକି ପାରୁଛୁ ସେତିକି କାମ କର। ତ ଏଇ ଯେଉଁ ଯେତିକି ଆଉ ସେତିକି ରହିଛି, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ପ୍ରକାରର ସର୍ବନାମ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଯେତିକ ପାରୁଛୁ ସେତିକ କର, ଯେତିକି ସେତିକି, କ'ଣ ହେବ କରେକ୍ଟ ଆନ୍ସର୍? ଭାବିଚିନ୍ତିକି ଆନ୍ସର୍ ଦେବ, ମୁଁ କହି ରଖୁଛି, କାରଣ ଓଡ଼ିଆ ଗ୍ରାମାର ତମମାନେ ଯେମିତି ନ ହାର। ତ ବହୁତ ସାରା ପିଲା କହୁଛନ୍ତି ସାର୍ ପରିମାଣକୁ ସୂଚଉଛି। ମୁଁ କହି ରଖିବି, ଯେଉଁମାନେ ଏଠି ଆନ୍ସର୍ ଦେଉଛନ୍ତି ପରିମାଣ, ତ ସେମାନଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆପେକ୍ଷିକ ସର୍ବନାମ ବା ତାକୁ ସମ୍ବନ୍ଧବାଚକ ସର୍ବନାମ ବୋଲି କହିଥାନ୍ତି। ସେଇ ଯୋଗୁଁ କନଫ୍ୟୁଜନ୍ କରିକି ମୁଁ କ୍ୱେଶ୍ଚନ୍ ଆଣିଛି। ତେଣୁ option number B is the most appropriate answer. ଯେଉଁମାନେ ପ୍ରୁଫ୍ ନେବା ପାଇଁ ଚାହୁଁଛ, ଦେଖିପାରିବ ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଇଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଯେପରିକି ଯେ ଦେଶ ଯାଇ ସେ ଫଳ ଖାଇ, ଆମେ ସମସ୍ତେ ପଢ଼ିକି ଆସିଛନ୍ତି। ଯେ ଆଉ ସେ ଏଠି ହେଉଛି ଆପଣଙ୍କର ସମ୍ବନ୍ଧବାଚକ ସର୍ବନାମ। ଠିକ୍ ଅଛି, କ୍ଲିଅର ସମସ୍ତେ ବୁଝା ପଡ଼ିଲା ସମସ୍ତଙ୍କୁ? ତେଣୁ ଯେ ଦେଶ ଯାଇ ସେ ଫଳ ଖାଇ, ତେଣୁ ଇଏ ହେଉଛି ଯେ ଆଉ ସେ ହେଉଛି ଆପଣଙ୍କର ସମ୍ବନ୍ଧବାଚକ ସର୍ବନାମ ବୋଲି ଆମେ ତାକୁ କହିବା। ଠିକ୍ ଅଛି, କ୍ଲିଅର? ତେଣୁ ପରିମାଣକୁ ଏଠି ସୂଚଉନି, ଏଠି ଆପଣମାନଙ୍କୁ ସମ୍ବନ୍ଧକୁ ସୂଚଉଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, କ'ଣ ହେଲା? ଭୁଲ ପଢ଼ାନ୍ତୁନି ସାର୍, ବହୁତ ବଢ଼ିଆ କଥା କହିଛ। ସାରସ୍ୱତ ବ୍ୟାକରଣ ବହି ପେଜ୍ ନମ୍ବର ଯାଇକି ଦେଖିଦେବ ସାରସ୍ୱତ ବହିରେ, ବୁଝିହେଲା? ଠିକ୍ ଅଛି, ଯିଏ ବି କହୁଛି ଭୁଲ ପଢ଼ା ହେଉଛି, ସାରସ୍ୱତ ବ୍ୟାକରଣ ବହି ଟିକେ ଯାଇକି ଦେଖିଦେବ। ଠିକ୍ ଅଛି, ଓକେ। ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଓକେ, ଆଉ କମେଣ୍ଟ ଆସିବନି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ କହନ୍ତି। କିଏ କହିବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ କହୁଛି ଯେ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ କହନ୍ତି। କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କମେଣ୍ଟ ଆସିବନି, ତମେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ଅଲରେଡ଼ି ବ୍ଲକ୍। ଓକେ, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ କହନ୍ତି, କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଅଛି ନାମ ବିଶେଷଣ, ଗୁଣବାଚକ ବିଶେଷଣ, ଭାବ ବିଶେଷଣ, ଅବସ୍ଥାବାଚକ ବିଶେଷଣ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖୁଛି। କରେକ୍ଟ ଆନ୍ସର୍ କ'ଣ ହେବ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ ଭାବ ବିଶେଷଣ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଭାବ ବିଶେଷଣ। ସମ୍ପୂର୍ଣ୍ଣ ପ୍ରକାରର ନୂଆ କ୍ୱେଶ୍ଚନ୍, ମନେ ରଖିବ, ଭାବ ବିଶେଷଣ ବୋଲି କହିଥାନ୍ତି। ତ ମନେ ରଖ, ଭାବ ବିଶେଷଣ କାହାକୁ କହିବା ନା କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହନ୍ତି। ବେଳେବେଳେ ଆମକୁ କ'ଣ କରିଥାଏ, ବେଳେବେଳେ ଆପଣମାନଙ୍କର ଏ ଷ୍ଟେଟମେଣ୍ଟ ନ ଦେଇକି ବେଳେବେଳେ କ୍ୱେଶ୍ଚନରେ କ'ଣ ଦେଇଦେବ ନା ଦେଇଦେବ ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ମଧ୍ୟ କ'ଣ କୁହାଯାଏ? ଭାବ ବିଶେଷଣ ବୋଲି ତାକୁ କୁହାଯାଏ। ବୁଝିଲା? ତେଣୁ ଏମାନେ ବି ହେଉଛନ୍ତି ଭାବ ବିଶେଷଣ ଭିତରେ ବି ଆସିବ। ଠିକ୍ ଅଛି, କ୍ଲିଅର ସମସ୍ତେ ବୁଝା ପଡ଼ିଲା? ଆଉ ଥରେ କହି ରଖୁଛି, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ବେଳେବେଳେ ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ମଧ୍ୟ ଆମେ ଭାବ ବିଶେଷଣ ପଦ ବୋଲି ଆମେ କହିଥାନ୍ତି। ଠିକ୍ ଅଛି, କ୍ଲିଅର? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଇଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ତ ଏଠି ଯେଉଁ ଉଡ଼ନ୍ତାଟି ଆପଣମାନଙ୍କର କେଉଁ ପ୍ରକାରର ପଦ କୁହ? କରେକ୍ଟ ଆନ୍ସର କ'ଣ ହେବ? ଏଠି ଉଡ଼ନ୍ତାଟା ଆପଣଙ୍କର କେଉଁ ପ୍ରକାରର ପଦ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର କ'ଣ ହେବ? ଉଡ଼ନ୍ତାଟି ଆପଣଙ୍କର କେଉଁ ପ୍ରକାରର ପଦ? ବହୁତ ବଢ଼ିଆ, ବହୁତ ସାରା ପିଲା କହୁଛନ୍ତି ଅପସନ୍ ନମ୍ବର ଏ ହେବ। କହି ରଖୁଛି, କରେକ୍ଟ ଆନ୍ସର ହେଉଛି ଏଠି ବିଶେଷଣ ହେବ। ତାକୁ ଆମେ କହିଥାନ୍ତି କ'ଣ? କ୍ରିୟାଜ ବିଶେଷଣ ବୋଲି ଆମେ ତାକୁ କହିଥାନ୍ତି। କ'ଣ କହିଥାନ୍ତି ଆମେ? କ୍ରିୟାଜ ବିଶେଷଣ ବୋଲି ଆମେ କହିଥାନ୍ତି। ତ ଯେଉଁଟାକି କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦକୁ ଆମେ କ'ଣ କହିଥାନ୍ତି? କ୍ରିୟାଜ ବିଶେଷଣ। କିନ୍ତୁ ସେଟା ଗୋଟେ ବିଶେଷ୍ୟ ପଦକୁ କ'ଣ କରୁଥିବ? ବିଶେଷିତ କରୁଥିବ। ଠିକ୍ ଅଛି, ବୁଝିହେଲା? ତେଣୁ ତାକୁ ହିଁ ଆମେ କ'ଣ କହିଥାନ୍ତି? କ୍ରିୟାଜ ବିଶେଷଣ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନେକ୍ସଟ କହୁଛି, ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। କୁହ କରେକ୍ଟ ଆନ୍ସର କ'ଣ ହେବ? ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। ତ ଏଇ ଯେଉଁ ସତେ ୱାର୍ଡ଼ଟା ଆପଣଙ୍କର ଗୋଟେ କି ପ୍ରକାରର ପଦ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର କ'ଣ ହେବ? ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। କରେକ୍ଟ ଆନ୍ସର କ'ଣ ହେବ? ଜାଣିଛି ବହୁତ ସାରା ପିଲା ଅବ୍ୟୟ ବୋଲି କହିବ, ମୁଁ କହି ରଖୁଛି କନଫ୍ୟୁଜନ କ୍ୱେଶ୍ଚନ୍, ଅବ୍ୟୟ ହେବ ନାହିଁ। କରେକ୍ଟ ଆନ୍ସର କ'ଣ ହେବ? ଏଠି ହେଉଛି ଆପଣମାନଙ୍କର ବିଶେଷଣ ହେବ। କ'ଣ ହେବ? ବିଶେଷଣ। ତମେମାନେ କହିବ ସାର୍ ବିଶେଷଣ କେମିତି ହେଲା? ନା ଇଏ ହେଉଛି ବାକ୍ୟର ବିଶେଷଣ। ଦେଖ, ବାକ୍ୟର ବିଶେଷଣ, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ ଆମେ କ'ଣ କହିଥାନ୍ତି? ବାକ୍ୟ ବିଶେଷଣ ବୋଲି କହିଥାନ୍ତି। ଏକ୍ଜାମ୍ପଲ, ନିଶ୍ଚୟ ଏ ବର୍ଷ ରାମେଶ୍ୱର, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଏଠି ଯେଉଁ ନିଶ୍ଚୟ ଏ ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଛି, ତ ସେଥିପାଇଁ ଇଏ ହେଉଛି ବାକ୍ୟର ବିଶେଷଣ। କ୍ଲିଅର ସମସ୍ତେ ବୁଝିହେଲା? ବୁଝିପାରିଲ ତ? ସେଥିପାଇଁ ତ ଡିଟେଲ୍ସ ଏକ୍ସପ୍ଲାନେସନ୍ ନେଇକି ଆସିଛି, ଆଉ କନଫ୍ୟୁଜନ୍ ହେବାର ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ। ସାଙ୍ଗମାନଙ୍କୁ ସେୟାର କରିପାରିବ। ଆପ୍ରୋପ୍ରିଏଟ୍ ଯେଉଁ ଲେବୁଲରେ କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ରେ, ସେଇ ଟାଇପ୍ର କ୍ୱେଶ୍ଚନ୍ ୱିଥ୍ ଏକ୍ସପ୍ଲାନେସନ୍ ଯଦି ସପୋର୍ଟ ମିଳିବ ତ ନିଶ୍ଚିତ ଭାବରେ ଡେଲି ବେସିସ୍ରେ ମୁଁ ଏଇଭଳି କ୍ୱେଶ୍ଚନ୍ କ୍ରିଏଟ୍ କରିବି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ପାଳରୁ ଛତୁ ଫୁଟେ। ଏଠି କେଉଁ ଅର୍ଥରେ ପଞ୍ଚମୀ ହେଇଛି? ପାଳରୁ କୁହ କରେକ୍ଟ ଆନ୍ସର କ'ଣ ହେବ? ପାଳରୁ ଛତୁ ଫୁଟେ, ବିରତି ଅର୍ଥରେ, ପାଳ ଅର୍ଥରେ, ନା ମୁକ୍ତି ଅର୍ଥରେ, ନା ଆପଣଙ୍କର ଉତ୍ପତ୍ତି ଅର୍ଥରେ? କୁହ କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କ'ଣ କହୁଛି? ପାଳରୁ ରୁ ଛତୁ ଉତ୍ପନ୍ନ ହୁଏ। ତେଣୁ ଆମେ ଜାଣିଛନ୍ତି ପଞ୍ଚମୀ କେତେବେଳେ ହୁଏ? ବିରତି ଘଟିଲେ। ବିରତି ମାନେ ବିଚ୍ଛିନ୍ନ ଘଟିବ। କିନ୍ତୁ ଏ ଜାଗାରେ କ'ଣ ହେଇଛି ନା ତାର ଉଲଟା ହେଇଛି, ମିନ୍ସ ଉତ୍ପତ୍ତି ହେଇଛି। ତାମାନେ ପାଳ ମାନେ କ'ଣ ରେ? କୁଟା ଯେଉଁଟାକୁ ଆମେ କହିଥାନ୍ତି। ଠିକ୍ ଅଛି, ତେଣୁ ସେଇଠି ଉତ୍ପତ୍ତି ଅର୍ଥରେ ହେଇଛି। ବୁଝି ହେଉଛି? ଏବଂ ମନେ ରଖ, ବିରତି ଅର୍ଥରେ ବି ଆମର କ'ଣ ହୁଏ? ପଞ୍ଚମୀ ହୁଏ। ଏବଂ ମୁକ୍ତି ଅର୍ଥରେ ବି କ'ଣ ହୁଏ? ପଞ୍ଚମୀ ହୁଏ। ଏଇ ଦୁଇଟା କଥାକୁ ବି ମନେ ରଖିବ। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ? ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଉତ୍ପତ୍ତି ଅର୍ଥରେ ଆଉ ଦୁଇଟା ଉଦାହରଣ ଆମେ ନେବା। ଗଙ୍ଗା ହିମାଳୟରୁ ବାହାରିଛି ଏବଂ ପଙ୍କରୁ ପଦ୍ମର ଜନ୍ମ। ଦେଖିପାରୁଛ? ତେଣୁ ଏଠି କେଉଁ ଅର୍ଥରେ ହେଇଛି ନା ଏଇ ସବୁ ଗୁଡ଼ାକ ହେଉଛି ଉତ୍ପତ୍ତି ଅର୍ଥରେ ହେଇଛି। ବୁଝିପାରିଲ ସମସ୍ତେ? କ୍ଲିଅର? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଶରତରେ ସରୋବରର କୁମୁଦ ଶୋଭା ପାଏ। ତ ଏଠି ଆପଣମାନଙ୍କୁ ପଚାରିଛି କେଉଁ କାରକ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବହୁତ ସାରା କ୍ୱେଶ୍ଚନ୍ ଅଛି, ଡିସ୍କସନ୍ କରିବା। କୁହ, କରେକ୍ଟ ଆନ୍ସର କ'ଣ ହେବ? ଓକେ, ଠିକ୍ ଅଛି। ରିକ୍ୱେଷ୍ଟ ରଖିବି, ଇଂଲିଶ ଗ୍ରାମାର ଗୋଟେ କ୍ଲାସ୍ ମୁଁ ନେଇକି ଆସିବି, ନିଶ୍ଚିତ ଭାବରେ ନେଇକି ଆସିବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଓକେ, କୁହ, କରେକ୍ଟ ଆନ୍ସର କ'ଣ ହେବ? ଶରତରେ ସରୋବରର କୁମୁଦ ଶୋଭା ପାଏ। ତ ଏଇଠି ଆପଣମାନଙ୍କୁ କହିଛି ଶରତରେ, ତ ଏଇଟା ହେଉଛି ଆମେ କହିପାରିବା ଅଧିକରଣ ହେବ। କାହିଁକି ନା ଏଇଠି ହେଉଛି ଆମକୁ କାଳ କଥା କହିଛି ବା ତାକୁ ଆମେ ସମୟ କଥା କହିଛି, ବୁଝିପାରୁଛ? ତେଣୁ ଏଇଠି ହେଉଛି ଆପଣଙ୍କର କ'ଣ ହେବ? ଶରତରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଉଛି କାଳାଧିକରଣ, ନୁହେଁ କି? ତେଣୁ ଆମେ କାଳାଧିକରଣ କାହାକୁ କୁହନ୍ତି ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାକୁ ଆମେ କାଳାଧିକରଣ କାରକ ବୋଲି ଆମେ କହିଥାନ୍ତି। ଏକ୍ଜାମ୍ପଲ୍ ଆଉ ଗୋଟେ ଦେବା ଯେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ, ଏଇଟା ହେଉଛି ଗୋଟେ ସମୟକୁ ସୂଚଉଛି। ତ ସେଥିପାଇଁ ଆମେ କହିପାରିବା ଇଏ ହେଉଛି କାଳାଧିକରଣ। ବୁଝି ହେଉଛି? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଆଗକୁ ବଢ଼ିବା, ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହିଛି ହାତୀର ଦାନ୍ତ ଅତି ମୂଲ୍ୟବାନ। ଏଠି କହିଛି କେଉଁ ପ୍ରକାରର ସମ୍ବନ୍ଧ ପଦ? କିଏ କହିବ? ହାତୀର ଏଠି ଷଷ୍ଠୀ ହେଇଛି ଏବଂ ସମ୍ବନ୍ଧ ପଦ ହେଇଛି, କେଉଁ ଅର୍ଥରେ ଏଠି ହେଇଛି? ହେତୁ ସମ୍ବନ୍ଧ ନା ନିର୍ଦ୍ଧାରଣରେ ଷଷ୍ଠୀ ନା ଅଙ୍ଗାଙ୍ଗୀ ସମ୍ବନ୍ଧ ନା ହେଉଛି ବ୍ୟବସାୟିଗତ ସମ୍ବନ୍ଧ? କରେକ୍ଟ ଆନ୍ସର କ'ଣ ହେବ? ପୁରା କନଫ୍ୟୁଜନ ବାଲା କ୍ୱେଶ୍ଚନ୍, ଟିକେ ଧ୍ୟାନର ସହିତ ଯିଏ ପଢ଼ିବ ସେ ନିଶ୍ଚିତ ଭାବରେ କରିପାରିବ। କରେକ୍ଟ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚନ୍ ନିଜେ ପ୍ରିପାରେସନ୍ କରାଯାଇଛି, କୌଣସି କପି ପେଷ୍ଟ ନୁହେଁ। ଓକେ, କୁହ, କରେକ୍ଟ ଆନ୍ସର କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ସାର୍ ବ୍ୟବସାୟିଗତ ସମ୍ବନ୍ଧ ହେବ। ମୁଁ କହି ରଖିବି, ମନେ ରଖ, କରେକ୍ଟ ଆନ୍ସର ହେଉଛି ଏଇଟା ଅଙ୍ଗାଙ୍ଗୀ ସମ୍ବନ୍ଧ। ସମ୍ବନ୍ଧ ବହୁତ ସାରା ସମ୍ବନ୍ଧ ଅଛି, ବୁଝିପାରୁଛ? ତ ଏଠି ହେଉଛି କ'ଣ ନା ଏଠି ହେଉଛି ଅଙ୍ଗାଙ୍ଗୀ ସମ୍ବନ୍ଧ। ତେଣୁ ଏଠି ଯଦି ଡିଟେଲ୍ସ ଆମେ କହିବା, ଅଙ୍ଗାଙ୍ଗୀ ସମ୍ବନ୍ଧ କେମିତି ହେଲା ନା ହାତୀର ଦାନ୍ତ ଅତି ମୂଲ୍ୟବାନ। ହାତୀ ଯେଉଁ ରହିଛି, ଯେଉଁ ଦାନ୍ତ କଥା କୁହାଯାଇଛି, ଏଠି ଦାନ ଲେଖା ହେଇଛି, ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଅଛି। ତେଣୁ ଦାନ୍ତ ଯେଉଁ ହାତୀ ଶରୀରର ବା ଶରୀରସ୍ଥ ମୁଖର ଏକ ଅଙ୍ଗ, ତେଣୁ ହାତୀ ସହିତ ଦାନ୍ତର ଅଙ୍ଗାଙ୍ଗୀ ସମ୍ବନ୍ଧ ରହିଛି। ଆଉ ଦୁଇ ତିନିଟା ଉଦାହରଣ ଆମେ ଦେବା। ସେହିପରି ଆମେ କହିପାରିବା ଗୋଡ଼ର ଶିରା, ହାତର ଆଙ୍ଗୁଠି, ମୃଗର ଚର୍ମ, ଏଇଗୁଡ଼ାକ ହେଉଛି ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍। ବସନ୍ତ ଦାସ, ରିକ୍ୱେଷ୍ଟ, ତମେ ପୁରୁଣା ଷ୍ଟୁଡେଣ୍ଟ, ପାଠକୁ ଫୋକସ୍ କର। କେଉଁଟା ପିଓ ପାଇଁ ହେଲ୍ପଫୁଲ୍ ହେବ। ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଆଣନ୍ତୁ। ଓଡ଼ିଆରେ ଏଇ କ୍ୱେଶ୍ଚନ୍ଟା ଭଲ ଲାଗୁନି, ମୁଁ ବ୍ଲକ୍ କରିଦେବି ବାଧ୍ୟ ହୋଇକି। ସେକେଣ୍ଡ ଥର ମୁଁ ଯଦି ଦେଖିବି, ମୁଁ ବ୍ଲକ୍ କରିଦେବି। ପାଠକୁ ଫୋକସ୍ କର, କାରଣ ତମେ ଗୋଟେ ଜାଗାରେ ବସିକି ଆନ୍ସର୍ ଦେଉଛ, ଗପିଲା ଲୋକ ହେଉଛି ମୁଁ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ବାଇଗଣ କିଲୋକୁ 20 ଟଙ୍କା, ଏଟା କେଉଁ ବିଭକ୍ତି? କିଏ କହିପାରିବ? ବାଇଗଣ କିଲୋକୁ 20 ଟଙ୍କା, ଏଟା କେଉଁ ବିଭକ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରଥମା, ଦ୍ୱିତୀୟା, ତୃତୀୟା ଏବଂ ଚତୁର୍ଥୀ। କରେକ୍ଟ ଆନ୍ସର କ'ଣ ହେବ? କିଲୋକୁ ରହିଛି। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ସମସ୍ତଙ୍କର ପାଖାପାଖି ଠିକ୍ ଅଛି। କରେକ୍ଟ ଆନ୍ସର ହେଉଛି ଦ୍ୱିତୀୟା ହେବ। ଏବଂ ଦ୍ୱିତୀୟା କାହିଁକି ହେଲା, କ'ଣ ପାଇଁ ହେଲା ନା ବିନିମୟ ବା ମୂଲ୍ୟାର୍ଥ ଦ୍ୱିତୀୟା ହୁଏ, ଆମେ ସମସ୍ତେ ପଢ଼ିକି ଆସିଛନ୍ତି। 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭଗବତ ଗୀତା ମିଳୁଛି। ତେଣୁ 50 ଟଙ୍କାକୁ ଏଠି ହେଉଛି ବିନିମୟ ଅର୍ଥରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି ତା ସାଥିରେ କାହାର ପଡ଼େ ନାହିଁ। ଏଇ ଯେଉଁ ସାଥିରେ ରହିଛି, ଏଇଟା ଆପଣଙ୍କର କେଉଁ ବିଭକ୍ତି ପଚାରିଛି? କୁହ, କରେକ୍ଟ ଆନ୍ସର କ'ଣ ହେବ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଆଉ ଗୋଟେ ଅଛି ଆପଣଙ୍କର ସପ୍ତମୀ। କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର କ'ଣ ହେବ?
କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଏଠି ତୃତୀୟା ହବ। କାହିଁକି ଏଠି ତୃତୀୟା ହେଲା ନା, ତୃତୀୟା ହବାର କାରଣ ହେଉଛି ସହାର୍ଥ ଶବ୍ଦରେ ତୃତୀୟା। ତା ସାଥିରେ ମାନେ ତା ସହିତ, ଶିକ୍ଷକଙ୍କ ସାଙ୍ଗରେ ଛାତ୍ରମାନେ ଭ୍ରମଣ ଗଲେ ବା ଭ୍ରମଣରେ ଗଲେ। ତା ସାଥିରେ କାହାର ପଡ଼େ ନାହିଁ। ଆମ ପରିବାର ବାପାଙ୍କ ସହିତ ରେ ପୁରୀ ଯାଇଥିଲେ। ତେଣୁ ଇଏ ସବୁ ଗୁଡ଼ାକ ହେଉଛି ସହାର୍ଥ ଯୁଗରେ ତୃତୀୟା ହେଇଛି। ଆଗକୁ ବଢ଼ିବା, ନେକ୍ସଟ। ସମ୍ପ୍ରତି ଦେଶରେ ବନ୍ୟା ଦେଖାଦେଇଛି। ଏଇ ଯେଉଁ ସମ୍ପ୍ରତିଟା ରହିଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? ଚିନ୍ତା କରିବ, ଭୁଲ ଯେମିତି ନ କର। ଏଇଟା କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି ଆମକୁ। ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଇଛି, ଏଇଟା କେଉଁ ପ୍ରକାରର ଅବ୍ୟୟ? ସମୟ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ, ନିଷେଧାର୍ଥକ। କରେକ୍ଟ ଆନ୍ସର କ'ଣ ହେବ? ସମ୍ପ୍ରତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର ବହୁତ ସାରା ପିଲାଙ୍କର ଅଛି। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ। ଇଏ ହେଉଛି ସମୟକୁ ସୂଚଉଛି। କାହାକୁ ସୂଚଉଛି? ସମୟକୁ ସୂଚଉଛି। ଠିକ୍ ଅଛି, ବୁଝିହେଲା? କ୍ଲିଅର ସମସ୍ତେ? ଓକେ, ଆଗକୁ ବଢ଼ିବା। ତ ଦେଖ ଯେ ସମୟ ସୂଚକ ଅବ୍ୟୟ, ଯେଉଁଟାକୁ ଆମେ କହିଥାନ୍ତି କାଳବୋଧକ ଅବ୍ୟୟ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ତାହା ସମୟ ସୂଚକ ଅବ୍ୟୟ। ଯଥା ଏବେ, କେବେ, ଯେବେ, ସେବେ, ଏଇକ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍। ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ସୂଚଉଛି ନା ସମୟକୁ ସୂଚଉଛି। ତ ସେଥିପାଇଁ ଆମେ କ'ଣ କହିଥାନ୍ତି? ଏଗୁଡ଼ାକ ହେଉଛି ସମୟ ସୂଚକ ଅବ୍ୟୟ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ କୁହ। କି ସୁନ୍ଦର କଥା କହୁଛ ମ। ଏଠି ମଟା ଆପଣଙ୍କର ଗୋଟେ କି ପ୍ରକାରର ପଦ ଏବଂ ସେଇଟା ତାର ଟାଇପ୍ କ'ଣ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। କି ସୁନ୍ଦର କଥା କହୁଛ ମ, ତ ମଟା ହେଉଛି କି ପ୍ରକାରର ପଦ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର କୁହ। କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍। କରେକ୍ଟ ଆନ୍ସର ହେଉଛି ଏଠି ଅବ୍ୟୟ ହେବ। ଏବଂ କେଉଁ ପ୍ରକାର ଅବ୍ୟୟ ଆମେ ପଢ଼ିକି ଆସିଛନ୍ତି ଯେ ଆଳଙ୍କାରିକ ଅବ୍ୟୟ ହେବ। କ'ଣ ହେବ ଏଟା? ଆଳଙ୍କାରିକ ଅବ୍ୟୟ। ତ ଦେଖିଦେବା ଯେ ଆଳଙ୍କାରିକ ଅବ୍ୟୟ କାହାକୁ କୁହାଯାଏ ନା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ ଆମେ ଆଳଙ୍କାରିକ ଅବ୍ୟୟ ବୋଲି କହିଥାନ୍ତି। ତ, ଆଚ୍ଛା, ଯେ, ଟି, ମ, ପରା, ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ଆଳଙ୍କାରିକ ଅବ୍ୟୟ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଘୃତାନ୍ନ କେଉଁ ସମାସ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଘୃତାନ୍ନ କେଉଁ ସମାସ? ଘୃତାନ୍ନ କେଉଁ ସମାସ? ଘୃତାନ୍ନ ଆପଣଙ୍କର କେଉଁ ସମାସ? କ'ଣ ହେବ କରେକ୍ଟ ଆନ୍ସର? ତତ୍ପୁରୁଷ। ତତ୍ପୁରୁଷ କେବେ ବି ହେବନି। କରେକ୍ଟ ଆନ୍ସର ହେଉଛି କର୍ମଧାରୟ ହେବ। କ'ଣ ହେବ? କର୍ମଧାରୟ। କ'ଣ ହେବ? କରେକ୍ଟ ଆନ୍ସର ହେଉଛି କର୍ମଧାରୟ। ଆମେ ବିଗ୍ରହ ବାକ୍ୟଟାକୁ ଦେଖିଲେ କହିପାରିବା। ତ ଦେଖ, ଏଟାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ବୋଲି କହିଥାନ୍ତି। ଘୃତାନ୍ନରେ ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦର ମଧ୍ୟବର୍ତ୍ତୀ ପଦ ଲୋପ ହୋଇଥାଏ, ତାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି ଆମେ କହିଥାନ୍ତି। ବୁଝିଗଲା? ଆଉ ଗୋଟେ ଏକ୍ଜାମ୍ପଲ୍, ସୁନାରେ ତିଆରି ମୁଦି, ସୁନା ମୁଦି। ଠିକ୍ ଅଛି, ଓକେ, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି ନୀଳକନ୍ଦର, ଏଇଟା ଆପଣଙ୍କର କେଉଁ ସମାସ? କିଏ କହିବ? ନୀଳକନ୍ଦର ଏଇଟା ଆପଣଙ୍କର କେଉଁ ସମାସ? କ'ଣ ହେବ କରେକ୍ଟ ଆନ୍ସର? ନୀଳକନ୍ଦର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ବହୁତ ସାରା ପିଲାଙ୍କର ଭୁଲ ଅଛି। କରେକ୍ଟ ଆନ୍ସର ହେଉଛି ନିତ୍ୟ ସମାସ। ନିତ୍ୟ ସମାସ କାହାକୁ କୁହାଯାଏ ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ।
ଏହାକୁ ଆମେ କ'ଣ କହିଥାନ୍ତି? ନିତ୍ୟ ସମାସ। ଏକ୍ଜାମ୍ପଲ୍ ଯେ ହେଉଛି ନୀଳକନ୍ଦର ପୁକଶୁଙ୍ଗା। ନୀଳକନ୍ଦର ହେଉଛି ଶ୍ରୀକ୍ଷେତ୍ର ପୁରୀକୁ ସୂଚଉଛି, ବୁଝିହେଲା? ତେଣୁ ଶ୍ରୀକ୍ଷେତ୍ର ପୁରୀକୁ ସୂଚଉଛି, ତେଣୁ ଇଏ ହେଉଛି ନିତ୍ୟ ସମାସ ଅଣ୍ଡରରେ ଆସୁଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ସୂର୍ପଣଖା, ୟାର ବିଗ୍ରହ ବାକ୍ୟଟି କ'ଣ ହେବ? ରାବଣର ଭଉଣୀ, ସୂର୍ପ ପରି ନଖ ଯାହାର, ସୂର୍ପ ଅଟେ ନଖା, ନା ହେଉଛି କୌଣସି ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ଯେଉଁମାନେ ବି ପରେ ରେକର୍ଡ଼େଡ଼ ଦେଖିବେ, ସେମାନେ ରିଏଲାଇଜ୍ କରିବେ କ୍ୱେଶ୍ଚନ୍ ଲେବୁଲ୍ କ'ଣ ଆଉ ଆମେ କେଉଁ ଲେବୁଲ୍ରେ ପ୍ରାକ୍ଟିସ୍ କରୁଛୁ। ଠିକ୍ ଅଛି, କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୂର୍ପ ପରି ନଖ ଯାହାର। ଠିକ୍ ଅଛି, ତାକୁ ଆମେ କ'ଣ କହିଥାନ୍ତି? ସୂର୍ପଣରେଖା, ସୂର୍ପଣରେଖା। ନେକ୍ସଟ କହିଛି ନିକୃଷ୍ଟ। ଯଦି ଗଠନ ରୀତି ଅନୁସାରେ ଆମେ ଦେଖିବା, ତାର ଗଠନ ରୀତିଟି କ'ଣ? ଯଦି ଏହାର ଗଠନ ରୀତିଟାକୁ ଆମେ ଦେଖିବା, ତ ଗଠନ ରୀତିଟି କ'ଣ ହେବ? ଗଠନ ରୀତିଟି କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର? କୋଉଟା ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ, ନିକୃଷ୍ଟ ହେବ। ଯାର ଅର୍ଥ କ'ଣ? ନିକୃଷ୍ଟ, ଯାର ଅର୍ଥ ହେଉଛି ମନ୍ଦ। ଯାର ଅର୍ଥ କ'ଣ? ଯାର ଅର୍ଥ ହେଉଛି ଆମର ମନ୍ଦ। ନେକ୍ସଟ କ୍ୱେଶ୍ଚନ, ବିଧାତା, ଏଥିରେ ଯେଉଁ ଲାଗିଛି ପ୍ରତ୍ୟୟଟି କ'ଣ? କିଏ କହିବ? ବିଧାତାରେ ଯେଉଁ ପ୍ରତ୍ୟୟଟି ଲାଗିଛି, ସେ ପ୍ରତ୍ୟୟଟି କ'ଣ? ବିଧାତାରେ ଯେଉଁ ପ୍ରତ୍ୟୟଟି ବ୍ୟବହାର କରାଯାଇଛି, ସେ ପ୍ରତ୍ୟୟଟି କ'ଣ? କିଏ କହିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ବିଧାତାର ପ୍ରତ୍ୟୟଟି କ'ଣ? ବହୁତ ବଢ଼ିଆ, କରେକ୍ଟ ଆନ୍ସର ଯଦି ମୁଁ କହିବି ତ୍ରୁ। କ'ଣ ହେବ ଏଠି? ତ୍ରୁ ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟଟିକୁ ଦେଖିଲେ ଜାଣିବା ଯେ ତ୍ରୁ ପ୍ରତ୍ୟୟ କାହିଁକି ନା ବିଧାତା ହେଉଛି ବିଧାତୃ, ବିଧାତୃ। ବୁଝି ହେଉଛି କି ନାହିଁ? କ୍ଲିଅର ସମସ୍ତେ? ଓକେ, ତେଣୁ ଏଠି ତ୍ରୁ ଲାଗିବ, ତ୍ରୁ ଲାଗିଛି ଏଠି ତ୍ରୁ। ହଁ, ମୁଁ କ୍ଲାସ୍ରେ ଅଛି, ପଛରେ କଥା ହେଉଛି। ତେଣୁ ଇଏ ହେବ କ'ଣ? ବିଧାତୃ ହେବ ୟାର କରେକ୍ଟ ଆନ୍ସର, ତ୍ରୁ ହେବ। ନେକ୍ସଟ କୁହ, ବିଦେହ, ବିଦେହ ଯୁକ୍ତ ଅ, ବୈଦେହ। ଏଠି ଯେଉଁ ଅ ପ୍ରତ୍ୟୟ ହେଇଛି, ଅ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅଛି ଅର୍ଥରେ, ଜ୍ଞାନ ଅର୍ଥରେ, ସ୍ୱ ଅର୍ଥରେ, ନିବାସ ଅର୍ଥରେ। କୁହ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ବହୁତ ବଢ଼ିଆ, ଭିଲେଜ ବୟ, ସଠିକ ଆନ୍ସର ଅଛି ନିବାସ ଅର୍ଥରେ। କେଉଁ ଅର୍ଥରେ? ନିବାସ ଅର୍ଥରେ ଅପ୍ରତ୍ୟୟ ହୋଇଥାଏ, ଯେପରିକି ମଗଧ ଯୁକ୍ତ ଅ ମାଗଧ। ଠିକ ଅଛି, ମଗଧ ଯୁକ୍ତ ଅ ମାଗଧ, ନିବାସ ଅର୍ଥରେ ଏଠି ଅପ୍ରତ୍ୟୟ ଲାଗିଛି। ସେଇଭଳି ଭାବରେ ବିଦେହ ଯୁକ୍ତ ଅ ବୈଦେହ। ନେକ୍ସଟ, ୟା ଭିତରେ ଯୌଗିକ ବାକ୍ୟଟିକୁ ଚିହ୍ନଟ କର। ଯୌଗିକ ବାକ୍ୟଟିକୁ ଚିହ୍ନଟ କର। କରେକ୍ଟ ଆନ୍ସର କ'ଣ ହେବ? ଯୌଗିକ ବାକ୍ୟ, ୟା ଭିତରେ କୋଉଠି ଯୌଗିକ ବାକ୍ୟ ରହିଛି? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି, ନା ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ନା ସମସ୍ତ? କରେକ୍ଟ ଆନ୍ସର ବହୁତ ବଢ଼ିଆ, ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 2। ଆମେ ଯଦି ଦେଖିଦେବା ଯେ ହରି ଭଲ ନାଚୁଛି, ସରି, ନାଚିବାରୁ ସୁନାମ ଅର୍ଜନ କରିଛି, ସରଳ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଯୌଗିକ ବାକ୍ୟ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଇଏ ହେଉଛି ଜଟିଳ ବାକ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ, କେଉଁଠି ୟା ଭିତରେ ବ୍ୟତିକ୍ରମ? ଦାରୁଣ, ଆଉ ଗୋଟେ ଅଛି ଆପଣଙ୍କର ଦାରୁଣ, ଆଉ ଗୋଟେ ଅଛି ମାର୍ଗଣ, ଆଉ ଗୋଟେ ଅଛି ହେଉଛି ଦର୍ପଣ, ଆଉ ଗୋଟେ ଅଛି ଫେଡ଼ାଣ। ଏଟା ମାଗଣ, ମାର୍ଗଣ ନୁହେଁ, ମାଗଣ ହେଲା। କୁହ କ'ଣ ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର? ରାକେଶ କୁମାର ବାରିକ, କମେଣ୍ଟ ଦେଖୁଛି ମୁଁ, କମେଣ୍ଟ ଅଲରେଡ଼ି ମୁଁ ଦେଖୁଛି। କ'ଣ କହିବାର ଅଛି କୁହ ମୋତେ, ନହେଲେ ମୋତେ କଲ୍ କରିବ। ମୋ ନମ୍ବର ଅଛି ଅଲରେଡ଼ି ୟୁଟ୍ୟୁବ୍ କମ୍ୟୁନିଟିରେ ଦିଆଯାଇଛି, ଯାଇକି ମୋ ନମ୍ବରରେ କଲ୍ କରିବ, କିଛି ଅସୁବିଧା ନାହିଁ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ବ୍ୟତିକ୍ରମ ହେଉଛି ଫେଡ଼ାଣ। କାହିଁକି ନା ଆମେମାନେ ସମସ୍ତେ ପଢ଼ିକି ଆସିଛନ୍ତି ଓଡ଼ିଆ ଭାଷାରେ ନଉଣ ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କେତେକ ସ୍ଥଳରେ ଏଇ ନିୟମର ଉଲ୍ଲଙ୍ଘନ ଦେଖାଯାଏ, ଯେଉଁ ଶବ୍ଦ ଗୁଡ଼ାକ ଆମକୁ ପୁରା ପର୍ଟିକୁଲାରଲି ମନେ ରଖିବା ପାଇଁ ପଡ଼ିବ, ଯେପରିକି ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ଏଇଗୁଡ଼ାକ ଆମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଡେସ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ, କିଏ କହିବ? ସାତ ପ୍ରତ୍ୟୟ, ମତ ପ୍ରତ୍ୟୟ, କୃତ ପ୍ରତ୍ୟୟ, ସାନଜ ପ୍ରତ୍ୟୟ। କରେକ୍ଟ ଆନ୍ସର କ'ଣ ହେବ? Thank you Soumi madam. ତ କୁହ କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର ହେଉଛି ସାତ ପ୍ରତ୍ୟୟ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ। ଡାଇରେକ୍ଟ କ୍ୱେଶ୍ଚନ୍, ଏଟା ଡାଇରେକ୍ଟ କ୍ୱେଶ୍ଚନ୍। ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବନି, ଯେପରିକି ଅଗ୍ନି ସାତ, ଧୂଳି ସାତ, ୟାର ହେଉଛି ବେଷ୍ଟ ଏକ୍ଜାମ୍ପଲ୍। ଠିକ୍ ଅଛି, ୟାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଅଗ୍ନି ସାତ, ଧୂଳି ସାତ। ନେକ୍ସଟ କୁହ, କେଉଁଟି ଶୁଦ୍ଧ ଶବ୍ଦ? ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି? ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି ପଚାରିଛି। କରେକ୍ଟ ଆନ୍ସର ଅପସନ୍ ନମ୍ବର କୋଉଟା ହବ? ଏ ହବ ନା? ଶୁଦ୍ଧ ଶବ୍ଦ ହେଉଛି ରଜଗୁଣ ସନ୍ଧି ହେଇଛି ଏବଂ ସନ୍ଧି ହେଉଛି ରଜହ ଯୁକ୍ତ ଗୁଣ, ରଜଗୁଣ, ଏଇଟା ହେଉଛି ଶୁଦ୍ଧ ଶବ୍ଦ। Option number B is correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ। ଏଟା ବୃଦ୍ଧତ୍ୱ ନୁହେଁ, ବୃଦ୍ଧତ୍ୱ ହେଲା। ବଫରିଂ ହେଉଛି? କିଛି ବଫରିଂ ହେଉନି, ମୁଁ ନିଜେ ଭିଡ଼ିଓ ଦେଖୁଛି, କିଛି ବଫରିଂ ହେଉନି। ହେଲା, ତ ବର୍ତ୍ତମାନ ସେ କହିଛି କେଉଁ ଉପାଦାନର ଏଠି ଅଭାବ ରହିଛି। ଏଇଟା ଗୋଟେ ବାକ୍ୟ ବୋଲି ଆମେ କହିପାରିବା ନାହିଁ, କାରଣ ଏଥିରେ ଗୋଟେ କିଛି ଅଭାବ ରହିଛି। ସେଇଟାକୁ ଆମେ କ'ଣ କହିଥାନ୍ତି? କରେକ୍ଟ ଆନ୍ସର କ'ଣ ହେବ? ଏଠି କାହାର ଅଭାବ ରହିଛି? ବହୁତ ବଢ଼ିଆ, କରେକ୍ଟ ଆନ୍ସର ହେଉଛି ଆସତିର ଅଭାବ ରହିଛି। କାହାର ଅଭାବ ରହିଛି? ଆସତିର। ବାକ୍ୟରେ ଥିବା ପଦ ଯୋଜନ ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ହିଁ ସେ ବୁଝେଇଥାଏ। ତେଣୁ ଆସତିକୁ ଆମେ ପଦବିନ୍ୟାସ ବୋଲି ବି କହିଥାନ୍ତି। ଏଇ କଥାଟାକୁ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କୁହ, ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କି ପ୍ରକାରର ବାକ୍ୟ? ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କି ପ୍ରକାରର ବାକ୍ୟ? ପ୍ରଶ୍ନସୂଚକ, ଅନୁରୋଧ ବା ଆଦେଶ, ବିସ୍ମୟ ସୂଚକ ନା ହେଉଛି ବିବୃତି ସୂଚକ? ଅବଭିୟସଲି ଆମେ କହିପାରିବା ଏଠି ଜଣକୁ ଆମେ ଆଦେଶ ଦେଉଛନ୍ତି ତେଣୁ ଇଏ ହେଉଛି ଅନୁରୋଧ ବା ଆଦେଶ ସୂଚକ ହେବ କରେକ୍ଟ ଆନ୍ସର। ନେକ୍ସଟ, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? କିଏ କହିବ? କିଛି ନିର୍ଦ୍ଦିଷ୍ଟ ଯତିପାତ ନାହିଁ। ଯତିପାତ ଅପସନ୍ ଅଛି ଆପଣମାନଙ୍କ ପାଇଁ ଦାଣ୍ଡିବୃତ୍ତ, ନଟବାଣୀ, ଗୁଜରୀ, ବଙ୍ଗଳାଶ୍ରୀ। କରେକ୍ଟ ଆନ୍ସର କ'ଣ ହେବ? କୁହ, କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? ଭେରି ଗୁଡ୍ ଆନ୍ସର, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଦାଣ୍ଡିବୃତ୍ତ ଛନ୍ଦ। ଆମେ ପଢ଼ିକି ଆସିଛନ୍ତି ଯେ ଦାଣ୍ଡିବୃତ୍ତ ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଯେଉଁ କଥାଟା କି ଆପଣଙ୍କୁ ଡାଇରେକ୍ଟ ପଚାରିଥିଲା। ବିଶେଷ କରିକି ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ, ଏଗୁଡ଼ାକ ସବୁ ଏଇ ଛନ୍ଦରେ ହିଁ ଲେଖାଯାଇଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ ଏଇ କବିତାଟି କେଉଁ ଛନ୍ଦରେ ରଚିତ? କିଏ କହିବ? ପୁରା ଯେଉଁମାନେ ମକ୍ ଟେଷ୍ଟ ଦଉଛ ଓଡ଼ିଆ ଗ୍ରାମାର, ନିଶ୍ଚିତ ଭାବରେ ଜାଣିପାରୁଥିବ କ୍ୱେଶ୍ଚନ୍ ଲେବୁଲ୍ କ'ଣ ରହିଛି। କୁହ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? Very good, correct answer option number ଘ ହେବ, ଯେଉଁଟା ହେଉଛି ଶଙ୍କରାଭରଣ ହେବ କରେକ୍ଟ ଆନ୍ସର। ଶଙ୍କରାଭରଣ। ଯେ ଶଙ୍କରାଭରଣକୁ କେମିତି ଜାଣିବା ନା, ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ କ'ଣ ହେଇଥାଏ? ଯତିପାତ ହୋଇଥାଏ। ନେକ୍ସଟ କୁହ, ଗାରୁଡ଼ି ମନ୍ତ୍ର ଏଇଟା କିଏ ଲେଖିଛନ୍ତି? କାହାର ଲେଖା? କିଛି ପିଲାଙ୍କ ପାଇଁ ପୁରା ନୂଆ ଥିବ ଏଇ କ୍ୱେଶ୍ଚନଟି। କୁହ, କରେକ୍ଟ ଆନ୍ସର କ'ଣ ହେବ? କିଛି ନୂଆ ନୁହେଁ, ଯିଏ ପ୍ରାକ୍ଟିସ୍ କରୁଥିବ ନିଶ୍ଚିତ ଭାବରେ କହିପାରିବ। ଗାରୁଡ଼ି ମନ୍ତ୍ର ଏଇଟା କାହାର ଲେଖା? ଗାରୁଡ଼ି ମନ୍ତ୍ର ଏଇଟା କାହାର ଲେଖା? କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ ମିକି। କରେକ୍ଟ ଆନ୍ସର ହେଉଛି ଫକୀର ମୋହନ ସେନାପତି ଲେଖିଛନ୍ତି ଏଟାକୁ। କିଏ ଲେଖିଛନ୍ତି? ଫକୀର ମୋହନ ସେନାପତିଙ୍କର କୃତି ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚନ, ରସକଲ୍ଲୋଳ କାହାର କୃତି? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। କରେକ୍ଟ ଆନ୍ସର କ'ଣ ହେବ? ରସକଲ୍ଲୋଳ କାହାର କୃତି? ରସକଲ୍ଲୋଳ। କରେକ୍ଟ ଆନ୍ସର କ'ଣ ହେବ? ରସକଲ୍ଲୋଳ ଉପେନ୍ଦ୍ର ଭଞ୍ଜ ହେବ? ଉପେନ୍ଦ୍ର ଭଞ୍ଜ ନୁହେଁ। କରେକ୍ଟ ଆନ୍ସର ହେଉଛି ଦୀନକୃଷ୍ଣ ଦାସ। ରସକଲ୍ଲୋଳ। C is correct. Okay, next question. କଳା କୌତୁକ ଏଟା କାହାର ଲେଖା? କଳା କୌତୁକ କାହାର ଲେଖା? ଏଇଟା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ, ଅତି ବିଶ୍ୱାସୀ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅତି ବିଶ୍ୱାସୀ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ? କରେକ୍ଟ ଆନ୍ସର ହେଉଛି ଦେହ ଲଗା। କ'ଣ ହବ? ଦେହ ଲଗା, ଅତି ବିଶ୍ୱାସୀ। Option number B is the correct answer, ଦେହ ଲଗା। ନେକ୍ସଟ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ। ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ ଦୁଇଥର ରିପିଟ୍ ହେଇଛି। ଏଇଟା କେଉଁ ପ୍ରକାରର ଅଳଙ୍କାର ପଚାରିଛି ଆମକୁ।
ରିପିଟ୍ ହେଲେ କ'ଣ ହୁଏ? ରିପିଟ୍ ହେଲେ ଯମକ ହୁଏ। Correct answer option number B is the correct answer, ଯମକ। ଯମକ କେମିତି ଚିହ୍ନିବା ନା ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଯଦି ଆବୃତ୍ତି ହେଉଛି, ତାକୁ ଆମେ କ'ଣ କହିଥାନ୍ତି? ଯମକ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। ଏଇଟା କେଉଁ ଅଳଙ୍କାରରେ ଲେଖା ହେଇଛି? ଶ୍ଳେଷ, ଉପମା, ଯମକ ନା ଅନୁପ୍ରାସ? ଚେଷ୍ଟା କରିବି ଆସନ୍ତାକାଲି ଇଂଲିଶର ଗୋଟେ ମାରାଥନ୍ ସେସନ୍ ଆଣିବା ପାଇଁ ଏଇଭଳି ଭାବରେ ଏକ୍ସପ୍ଲାନେସନ୍ କ୍ଲାସ୍ ସହିତ। କରେକ୍ଟ ଆନ୍ସର୍ କ'ଣ ହେବ? ରୂପକ ହେବ ୟାର କରେକ୍ଟ ଆନ୍ସର୍, ରୂପକ। ଓକେ, ରୂପକ ହେବ। କିନ୍ତୁ ଯେହେତୁ ଏଠି ରୂପକ ଅପସନ୍ରେ ନାହିଁ, ତ ଏଇଟା ସମସ୍ତଙ୍କୁ ଗ୍ରେସ୍ ମୋ ତରଫରୁ। ଓକେ, ରୂପକ ଯେଉଁଟାକି ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ସେ ଜାଗାରେ ଆମେ କ'ଣ କରିଥାନ୍ତି? ରୂପକ ଅଳଙ୍କାର କରିଥାନ୍ତି। କ'ଣ କରିଥାନ୍ତି? ରୂପକ କରିଥାନ୍ତି। ଏଇଟା ଅପସନ୍ରେ ନାହିଁ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ପବନକୁ ଯଦି ଆମେ ସନ୍ଧି କରିବା କ'ଣ ହେବ? ପବନକୁ ଯଦି ଆମେ ସନ୍ଧି କରିବା ତ କ'ଣ ହେବ? ହବନି ସେଟା ଉତ୍ପ୍ରେକ୍ଷା। ଖୋଲିକି ଦେଖ ଟିକେ ବହି, ମିଛ କହୁନି ମୁଁ ମିକି। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ପୋ ଯୁକ୍ତ ଅନ ପବନ, ପୋ ଯୁକ୍ତ ଅନ ପବନ। ଠିକ୍ ଅଛି, thank you. ତ କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ।
ପ୍ରିପୋଜିସନ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? I have order dash a T shirt. ତ କରେକ୍ଟ ଆନ୍ସର୍, ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଏଠି ଆପଣମାନଙ୍କର କ'ଣ ଲାଗିବ? କରେକ୍ଟ ଆନ୍ସର୍, ଏଥିରେ କୌଣସି ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ, ତେଣୁ no preposition. I have order a T shirt, ଆପଣଙ୍କର ଏଥିରେ କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ, ହେଲା? ନୋ ପ୍ରିପୋଜିସନ୍ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଫର୍ ଦେଇଛନ୍ତି ସେମାନେ ନେଗେଟିଭ୍ ମାର୍କିଂ ସହିତ ଯାଉଛନ୍ତି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ ୟାର କରେକ୍ଟ ଆନ୍ସର୍। ଏବଂ ଟି ସାର୍ଟ ହେଉଛି ଆପଣଙ୍କର କ'ଣ? ନାଉନ୍। ପ୍ରିପୋଜିସନ୍ ଆପଣମାନଙ୍କର ୟୁଜ୍ ହୁଏ କାହାକୁ ନା ଦୁଇଟା ନାଉନ୍କୁ ଆପଣଙ୍କର କ'ଣ କରିବା ପାଇଁ? ଯୋଡ଼ିବା ପାଇଁ, ରିଲେସନ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଆପଣଙ୍କର ପ୍ରିପୋଜିସନ୍କୁ ୟୁଜ୍ କରାଯାଏ। ଏବଂ ଏ ଲାଗିଛି, ତା ପୂର୍ବରୁ ଆର୍ଟିକିଲ୍ ଅଲରେଡ଼ି ଅଛି, ତେଣୁ ନୋ ପ୍ରିପୋଜିସନ୍ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the decision was taken dash the finance committee meeting on Saturday. Correct answer କ'ଣ ହେବ? ଡ୍ୟୁରିଂ, ଏଲଙ୍ଗ, ଏଟ୍, ଆଉ ଗୋଟେ ଅଛି ମିନ୍ ହ୍ୱାଇଲ୍। କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତଙ୍କର ଆନ୍ସର୍ ଆସିବା ଦରକାର, ଏକା ସାଙ୍ଗରେ ସେମ୍ ଆନ୍ସର୍ ଆସିବା ଦରକାର। ସମସ୍ତଙ୍କର ଏକା ସାଙ୍ଗରେ ସେମ୍ ଆନ୍ସର୍ ଆସିବା ଦରକାର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି, ଏଠି ଆପଣମାନଙ୍କୁ କହିଛି ଅନ୍ ସଟରଡେ, ତେଣୁ the decision was taken during ହେବ ୟାର କରେକ୍ଟ ଆନ୍ସର୍। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଡ୍ୟୁରିଂ ହେବ। During the finance committee meeting, ଯେତେବେଳେ ଆପଣଙ୍କର କ'ଣ ଚାଲିଥିଲା? ମିଟିଂ ଚାଲିଥିଲା, ତ ସେତେବେଳେ ହିଁ ଆପଣଙ୍କର କ'ଣ କରାଗଲା? ଡିସିସନ୍ ନିଆଗଲା। ତେଣୁ କରେକ୍ଟ ଆନ୍ସର୍ ଡ୍ୟୁରିଂ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି। Next question, he is such a clever person that he can learn the dance step dash about 10 minutes. Correct answer କ'ଣ ହେବ? ଏଠି ଆପଣମାନଙ୍କୁ 10 ମିନିଟ୍ସ କହିଛି, କରେକ୍ଟ ଆନ୍ସର୍ କ'ଣ ହେବ? କନଫ୍ୟୁଜନ୍ ଏବଂ ନେଗେଟିଭ୍ ମାର୍କିଂ ଦେବାର ଚାନ୍ସ ଅଛି ଏ କ୍ୱେଶ୍ଚନରେ। କୁହନ୍ତୁ, he is such a clever person that he can learn the dance step dash about. Correct answer କ'ଣ ହେବ?
Correct answer ଏଠି ଟାଇମ୍ କଥା କୁହାଯାଇଛି, ତେଣୁ ଇନ୍ ଏବାଉଟ୍ 10 ମିନିଟ୍ସ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅନ୍ ଦେଇଛନ୍ତି ସେମାନଙ୍କର ନେଗେଟିଭ୍ ମାର୍କିଂ ଅଛି। ଇନ୍ ଏବାଉଟ୍ ହେବ, in about, step in about 10 minutes. Correct answer ହେଉଛି ଅପସନ୍ ନମ୍ବର 2 ହେବ, ଫର୍ ହେବନି। ଏଠି ସିନ୍ସ ଫର୍ ବାଲା କ୍ୱେଶ୍ଚନ୍ ନୁହେଁ। Okay, next question. Next question କହୁଛି, each village adopted by the club was provided by an electric supply. ତ ଏଇଠି ଯେଉଁ ପ୍ରୋଭାଇଡେଡ୍ ବାଇ ଲେଖାଯାଇଛି, ଏଇଟା ଭୁଲ ଲେଖାଯାଇଛି। ତ କରେକ୍ଟ ପ୍ରିପୋଜିସନ୍ କ'ଣ ଲାଗିବ? କରେକ୍ଟ ପ୍ରିପୋଜିସନ୍ କ'ଣ ଲାଗିବ? Each village adopted by the club was provided by an electric supply. ଏଠି ପ୍ରୋଭାଇଡେଡ୍ ସହିତ ଗୋଟେ ଫିକ୍ସଡ ପ୍ରିପୋଜିସନ୍ ଲାଗିବ। ତ ସେ ଫିକ୍ସଡ ପ୍ରିପୋଜିସନ୍ଟା ଆପଣଙ୍କର କ'ଣ? ଫିକ୍ସଡ ପ୍ରିପୋଜିସନ୍ ହେଉଛି ଆପଣଙ୍କର କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ୱିଥ୍ ଲାଗିବ। ପ୍ରୋଭାଇଡେଡ୍ ସହିତ ୱିଥ୍ ଲାଗିବ ଏଠି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। Each village adopted by the club was provided with an electric supply. Option number C ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ପ୍ରିପୋଜିସନ୍ ବହୁତ ସାରା ପିଲାଙ୍କର ଭୁଲ ହେଉଛି, ଜଗ, ଏବେଠୁ ଜଗ କହିଦେଲି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, out of the following option, identify the sentence with a grammatical error. ଏ ଚାରିଟା ସେଣ୍ଟେନ୍ସ ଭିତରୁ କେଉଁଟା ଆପଣଙ୍କର ଗ୍ରାମାଟିକାଲ ଏରର ଅଛି ପଚାରିଛି ଆମକୁ। ଗ୍ରାମାଟିକାଲି ଏରର କେଉଁଠି ଅଛି ଆପଣମାନଙ୍କୁ ସେ ପଚାରିଛି, କେଉଁ ସେଣ୍ଟେନ୍ସରେ? ଭଲସେ ଚିନ୍ତା କରିବ ଏବଂ ଆନ୍ସର୍ ଦେବ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ସେଣ୍ଟେନ୍ସରେ ଆପଣଙ୍କର ଗ୍ରାମାଟିକାଲି ଏରର ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ବିଟୱିନ୍ ଆମେ ଯେତେବେଳେ କହିବା, ବିଟୱିନ୍ଟା ସବୁବେଳେ ଆପଣଙ୍କର କାହା ଭିତରେ ଲାଗେ ନା ଦୁଇ ଜଣଙ୍କ ଭିତରେ ଆପଣଙ୍କର କ'ଣ ଲାଗେ? ବିଟୱିନ୍ ଲାଗେ। ବୁଝିପାରୁଛ? ବିଟୱିନ୍ଟା ଆପଣଙ୍କର ଦୁଇ ଜଣଙ୍କ ଭିତରେ ଯଦି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ବା ଦୁଇ ଜଣଙ୍କ ଭିତରେ କିଛି ଗୋଟେ କୁହାଯାଉଛି, ସେତେବେଳେ ବିଟୱିନ୍ ଲାଗେ। କିନ୍ତୁ ଏଠି ଫାଇଭ୍ ବଏଜ୍ ଅଛି, ତେଣୁ ଏଠି ବିଟୱିନ୍ ଲାଗିବ ନାହିଁ। ତେଣୁ ଅପସନ୍ ନମ୍ବର 1 ସେଣ୍ଟେନ୍ସ ଆପଣଙ୍କର କ'ଣ ଅଛି? ଏରର ଅଛି। ତେଣୁ correct answer option number A ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଏମଙ୍ଗ ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରୁଛ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, no one have protested to this statement in the conference, no error. କେଉଁ ପାର୍ଟରେ ଏରର ଅଛି? କେଉଁ ପାର୍ଟରେ ଏରର ଅଛି କିଏ କହିବ? ଭଲସେ ପଢ଼ାପଢ଼ି କର, ଥିଓରିକୁ ପ୍ରଥମେ ଜଗ। କହି ରଖିଲି, ଥିଓରିକୁ ନ ଜଗିଲେ କିଛି ବି କରିପାରିବ ନାହିଁ। ଥିଓରି ପ୍ରତ୍ୟେକ ଦିନ ଥିଓରି ପଢ଼ ଏବଂ ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଦିଅ ପ୍ରତ୍ୟେକ ଦିନ। କରେକ୍ଟ ଆନ୍ସର୍ ଯେଉଁଠି ବି ପଢ଼ୁଛ ପଢ଼, କିନ୍ତୁ ପ୍ରତ୍ୟେକ ଦିନ ପ୍ରାକ୍ଟିସରେ ଯଦି ରହିବ ତାହେଲେ ଯାଇକି ତୁମେ ଇଂଲିଶର ସବୁ ରୁଲ୍ ଗୁଡ଼ାକ ମନେ ରଖିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପାର୍ଟରେ? ଦେଖ, ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୁଁ ତୁମମାନଙ୍କୁ ପଢ଼େଇଥିଲି, ସେତେବେଳେ କହିଥିଲି no one, nobody, anybody, ୟା ପରେ ସବୁବେଳେ ତୁମର ଭର୍ବର କ'ଣ ଲାଗିବ? Singular form. ତେଣୁ ଏଠି have ଅଛି, ତେଣୁ have ହେବନି, ଏଠି କ'ଣ ହେବ? ହ୍ୟାଜ୍ ହେବ। ତେଣୁ ଏଇ କ୍ୱେଶ୍ଚନଟି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ହିଁ ଆପଣଙ୍କର କ'ଣ ରହିଛି? କ୍ୱେଶ୍ଚନ ରହିଛି। ତେଣୁ ହେବ ନୋ ୱାନ୍ ହ୍ୟାଜ୍ ପ୍ରୋଟେଷ୍ଟେଡ୍। ତେଣୁ ଅପସନ୍ ନମ୍ବର ଏ ପାର୍ଟରେ ହିଁ ଆପଣଙ୍କର ବା ୱାନ୍ ପାର୍ଟରେ ହିଁ ଆପଣଙ୍କର କ'ଣ ରହିଛି? ଏରର ରହିଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, the number of actors have started to take good amount regarding their hard work, no error. କେଉଁ ପାର୍ଟରେ ଆପଣଙ୍କର ଏରର ଅଛି? ଅଲରେଡ଼ି ଏମ୍ ମାୟାଧର ଅଲରେଡ଼ି ଆନ୍ସର୍ ମୁଁ କହୁଛି କାହିଁକି ହେଉଛି, କ'ଣ ପାଇଁ ହେଉଛି। ପୂର୍ବ କ୍ୱେଶ୍ଚନରେ ବି ମୁଁ କହିଛି ମାୟାଧର। କରେକ୍ଟ ଆନ୍ସର୍ କ'ଣ ହେବ କୁହ, କେଉଁ ପାର୍ଟରେ ଆପଣଙ୍କର ଏରର ଅଛି? ଦେଖ, ମୁଁ ତୁମମାନଙ୍କୁ ଦୁଇଟା କଥା କହିଥିଲି। ଗୋଟେ କହିଥିଲି a number of, a number of ଥିଲେ ଆପଣଙ୍କର ନାଉନ୍ ରହିବ ଆପଣଙ୍କର ପ୍ଲୁରାଲ୍ ଏବଂ ଭର୍ବ ବି ରହିବ ଆପଣଙ୍କର କ'ଣ? ପ୍ଲୁରାଲ୍। ଠିକ୍ ଅଛି। କିନ୍ତୁ ଯେତେବେଳେ ଦ ନମ୍ବର ଅଫ୍ ଆସୁଛି, କ'ଣ ଆସୁଛି? The number of. The number of ପରେ ଡେଫିନେଟ୍ ଆର୍ଟିକଲ୍ ଯେତେବେଳେ ଲାଗିଯାଉଛି, ଦ ନମ୍ବର ଅଫ୍ ନାଉନ୍ ରହିବ ପ୍ଲୁରାଲ୍, କିନ୍ତୁ ଆପଣଙ୍କର ଭର୍ବ ରହିବ କ'ଣ? ସିଙ୍ଗୁଲାର। ତ ସେଥିପାଇଁ ଆପଣଙ୍କର ଏଠି have ହେବ ନାହିଁ, ହ୍ୟାଜ୍ ଷ୍ଟାର୍ଟେଡ୍ ହେବ। ତେଣୁ ୱାନ୍ ପାର୍ଟରେ ହିଁ ଆପଣଙ୍କର କ'ଣ ରହିଛି? ଏରର ରହିଛି। ଯେଉଁମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ମୁଁ ଏବେ ଅପଲୋଡ଼ କରିଛି, ଆପଣଙ୍କର 6-7 ଦିନ ହେବ। ଆପଣମାନେ ଯାଇକି ଭିଡ଼ିଓକୁ ନିହାତି ଭାବରେ ଆପଣମାନେ ଦେଖିପାରିବେ। ପୁରା ଗୋଟି ଗୋଟି ରୁଲ୍ ଆପଣଙ୍କୁ ମୁଁ କହିଛି। ଯିଏ ଏ ଟୁ ଜେଡ଼୍ ଭିଡ଼ିଓ ଦେଖିଦେବ, ସବୁ ଭିଡ଼ିଓ ଥିଲା, କିନ୍ତୁ ସବୁ ଭିଡ଼ିଓ ବି ଅଛି ଚ୍ୟାନେଲରେ, A to Z ଯାଇକି ଯେ ଦେଖିଦେବ, ନିଶ୍ଚିତ ଭାବରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଯାହା ବି କ୍ୱେଶ୍ଚନ୍ ଆସିବ ସବୁକିଛି କରିପାରିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, 10 years dash for me to live in a foreign country. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? 10 ଇୟର୍ସ। ତମମାନଙ୍କୁ ମୁଁ କହିଥିଲି ସେଠି କାର୍ଡିନାଲ ଅବଜେକ୍ଟିଭ ବାବଦରେ ଗୋଟେ ରୁଲ୍ କହିଥିଲି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁମାନେ ଦେଖିଛ, କହିଥିଲି ଯଦି ଆପଣଙ୍କର କାର୍ଡିନାଲ ଅବଜେକ୍ଟିଭ ରହୁଛି, ତା ସହିତ ଆପଣଙ୍କର ଗୋଟେ ସାର୍ଟନ୍ ଆମାଉଣ୍ଟକୁ ସୂଚାଉଛି ବା ଆପଣଙ୍କର ୱେଟ୍କୁ ସୂଚାଉଛି, ଡିଷ୍ଟାନ୍ସକୁ ସୂଚାଉଛି, ତ ୟା ପରେ ଅଲୱେଜ୍ ଆପଣମାନଙ୍କର କ'ଣ ରହିବ ବା ଗୋଟେ ଟାଇମ୍ ପିରିୟଡ଼କୁ ସୂଚାଉଛି, ଅଲୱେଜ୍ ହେଉଛି ଭର୍ବ କ'ଣ ରହିବ? ସିଙ୍ଗୁଲାର ରହିବ। ତେଣୁ ଏଠି 10 ଇୟର୍ସ ରହିଛି, ଆପଣମାନେ ଭଲସେ ଦେଖିପାରୁଥିବେ। ତ ଏଇଟା ଗୋଟେ ଟାଇମ୍କୁ ସୂଚାଉଛି, ସାର୍ଟନ୍ ଟାଇମ୍କୁ ସୂଚାଉଛି। ତେଣୁ ଏ ଜାଗାରେ ଆପଣଙ୍କର କ'ଣ ଲାଗିବ ନା ଏଠି ସିଙ୍ଗୁଲାର ଭର୍ବ ଲାଗିବ। Is a long time ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ, the society looks dash the loser. Phrasal ଭର୍ବରୁ ଆପଣଙ୍କର କ୍ୱେଶ୍ଚନ୍ ରହିଛି, ଫ୍ରେଜଲ ଭର୍ବରୁ କ୍ୱେଶ୍ଚନ୍ ରହିଛି। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ତମକୁ ହଇରାଣ କରିବ କେଉଁ କେଉଁ ଚାପ୍ଟର ମୁଁ ଆଜି କହିଦେଉଛି, ମନେ ରଖ। ହଇରାଣ କରିବ ପ୍ରିପୋଜିସନ୍, ହଇରାଣ କରିବ ତୁମକୁ ଫ୍ରେଜଲ ଭର୍ବ। ଯେତେ ମନେ ରଖ, ହାତ ମାରିବନି ସେ କ୍ୱେଶ୍ଚନ୍ ଉପରେ। ଯଦି ଜାଣିଛ ହାତ ମାରିବ, ଯଦି ଜାଣିନ ହାତ ମାରିବନି, ମୁଁ କହି ରଖୁଛି। ଆଉ କମନ୍ ଏରର କମ୍ପଲସରି ପକାଇବ OSSC ପରୀକ୍ଷା କରିକି CGL question ଦେଖିପାରିବ। ହେଲା, ମାନିଲନି? ରିଜନିଂ ପଢ଼େଇଲା ବେଳେ କହିଥିଲି ଯେ ତୁମକୁ CGL ଯେଉଁ ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟ ପକାଉଛି, ସେଇ ଟାଇପ୍ର ପ୍ରିଭିୟସ୍ ଇୟର୍ କର। ମାନିଲେନି, ବହୁତ ସାରା ପିଲା ହଇରାଣ ହେଲେ। ତ ସେଇଭଳି ଭାବରେ ଆଜିକା ଦିନରେ ମୁଁ କହି ରଖୁଛି, ତୁମମାନେ କମନ୍ ଏରର ଯାହା ପକାଉଛି, କମନ୍ ଏରରକୁ ହାତ ମାର, ବୁଝିପାରୁଛ? ନହେଲେ ସେତେବେଳକୁ ବାବାଜୀ କା ଠୁଲୁ କହିବ, ଆମ ଲିଷ୍ଟରେ ନାହିଁ ଆମର ନାଁ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖ, ଏଠି ହେଉଛି ଲୁକ୍ସ ଡାଉନ୍ ଅପନ୍ ହେବ। ହେଲା, ମାନେ ଗୋଟେ ହୀନମନ୍ୟରେ ଦେଖିବା, ମାନେ ଅଣଦେଖା କରିବା, ଯେଉଁଟାକି ଓଡ଼ିଆରେ କ'ଣ କୁହନ୍ତି? ଅଣଦେଖା କରିବା, ଅଣଦେଖା କରିବା। ହେଲା, ଅଣଦେଖା କରିବା। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ଲୁକ୍ସ ଡାଉନ୍ ଅପନ୍ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। Next question, I dash but nobody had seen my purse. କିଏ କହିବ ୟାର ଆପ୍ରୋପ୍ରିଏଟ୍ ଫ୍ରେଜଲ ଭର୍ବ ଆପଣଙ୍କର କ'ଣ ହେବ? ଆପ୍ରୋପ୍ରିଏଟ୍ ଫ୍ରେଜଲ ଭର୍ବ କ'ଣ ହେବ? କରେକ୍ଟ ଆନ୍ସର୍ କିଏ କହିବ correct answer? I dash but nobody had seen my purse. Correct answer. Phrasal verb ହଇରାଣ କରିବ, ମୁଁ କହିଛି, ପୁରା ଫିକ୍ସଡ ଫ୍ରେଜଲ ଭର୍ବ ରହିବ। Correct answer option number C ନୁହେଁ, ଅପସନ୍ ନମ୍ବର ଡି ହେବ। ଆସ୍କଡ ଏରାଉଣ୍ଡର ଅର୍ଥ ହେଉଛି ଲୋକମାନଙ୍କୁ ପଚାରିବା, ବୁଝିପାରୁଛ? ଲୋକମାନଙ୍କୁ ପଚାରିବା ଯେ ମୁଁ ପଚାରିଲି କିନ୍ତୁ ମୋ ପର୍ସକୁ କେହି ବି ଦେଖିନାହାନ୍ତି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆସ୍କଡ ଏରାଉଣ୍ଡ, ଅନ୍ୟ ଲୋକଙ୍କୁ ପଚାରିବା। ହେଲା, ଆଗକୁ ବଢ଼ିବା। Next question, next question, without indulging yourself much in the mischievous act you should dash your studies. କ'ଣ ହେବ correct answer? Carry away, carry off, carry through, carry on. Correct answer କ'ଣ ହେବ? ସେଣ୍ଟେନ୍ସର ମାନେ ବୁଝିବ ଏବଂ ଆପ୍ରୋପ୍ରିଏଟ୍ ଫ୍ରେଜଲ ଭର୍ବ ଲଗେଇବ। ମିକି କ'ଣ କହୁଥିଲେ? ସାର୍, ଲାଇଭ୍ କ୍ଲାସ୍ କରନ୍ତୁ। ବହୁତ ସାରା କମେଣ୍ଟ, ଆପଣଙ୍କର କମେଣ୍ଟ ଆସୁଥିଲା ଯେ ସାରେ ମନୋଜ କୁମାର ସାହୁ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, କ୍ୟାରି ଅନ୍ ହେବ। ହେଲା, କାହାରି କଥା ନ ଶୁଣିକି ତୁମେ ତୁମ ପଢ଼ାରେ କ'ଣ କର? ଧ୍ୟାନ ଦିଅ। ତେଣୁ କରେକ୍ଟ ଆନ୍ସର୍ ହେଉଛି କ୍ୟାରି ଅନ୍। ଓକେ, ତୁମମାନଙ୍କୁ ବି ଷ୍ଟୁଡେଣ୍ଟ ହିସାବରେ କହୁଛି ଏବଂ ଏ ସେଣ୍ଟେନ୍ସ ଅନୁସାରେ ବି ଆନ୍ସର୍ ମୁଁ କହୁଛି, ବୁଝିହେଲା? କାହାରି କଥା ନ ଶୁଣିକି, ନେଗେଟିଭ୍ ଥଟ୍ ମନ ଭିତରକୁ ନ ଆଣିକି ତୁମେ ତୁମ ପାଠପଢ଼ାରେ କ୍ୟାରି ଅନ୍ କର, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ମିକି ମ୍ୟାଡ଼ାମ୍, ଆପଣ କହୁଥିଲେ ସାର୍ ଲାଇଭ୍ କ୍ଲାସ୍ କରନ୍ତୁ। ଆପଣ ନିଜେ ଦେଖନ୍ତୁ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଗୋଟେ ପିପିଟି ବନେଇବାକୁ ମୋତେ ଦେଢ଼ ଘଣ୍ଟା ସମୟ ଲାଗୁଛି। ତାର ପରିଶ୍ରମ ଉଠିବ ସେତେବେଳେ, ଯେତେବେଳେ କିଛି ପିଲା, ଅଧିକ ପିଲା ଲାଇଭ୍ରେ ଜଏନ୍ ହେବେ। ଠିକ୍ ଅଛି? ସେଇ ଯୋଗୁଁ ତ ମୁଁ ରେଗୁଲାର ବେସିସ୍ରେ କ୍ଲାସ୍ ଆଣୁନି, ରେକର୍ଡ଼େଡ଼ ପକାଇ ଦେଉଛି। ଠିକ୍ ଅଛି, କୁହ। କ୍ୱେଶ୍ଚନ୍ କହୁଛି, "My friend did not see me for many years since I meet him last week. No error." Correct answer କ'ଣ ହେବ? ପୁଣି ସ୍କୁଲ ବନ୍ଦ ହେଇଗଲା କିରେ? ପୁଣି ଆସିଲା କି? ପୁଣି 2 ଦିନ ସ୍କୁଲ ଛୁଟି, ବୁଧବାର, ଗୁରୁବାର। ଗଭର୍ଣ୍ଣମେଣ୍ଟ ଗୋଟେ ଫାର୍ସ କରୁଛି, ନୁହେଁ କି? ଗଭର୍ଣ୍ଣମେଣ୍ଟ ଗୋଟେ ଫାର୍ସ କରୁଛି। My friend did not see me for many years, for many years since. ଦେଖ, ଏଠି ସିନ୍ସ ଲାଗିଛି। ତେଣୁ ସିନ୍ସ ଲାଗିଛି ମାନେ ଆପଣଙ୍କର ପରଫେକ୍ଟରେ ରହିବ। ଠିକ୍ ଅଛି? ସେବେଠାରୁ ଏପର୍ଯ୍ୟନ୍ତ। ସିନ୍ସଟା କ'ଣ ଲାଗିବ? ସେବେଠାରୁ ଏପର୍ଯ୍ୟନ୍ତ, ବୁଝି ହେଉଛି? ତେଣୁ ଏଠି କ'ଣ ଲାଗିବ? ମାଇ ଫ୍ରେଣ୍ଡ did not ହେବ ନାହିଁ। ତ ଏଠି ମାଇ ଫ୍ରେଣ୍ଡ did not ହେବ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ତ ହେଜ୍ not scene ହେବ। କରେକ୍ଟ ଆନ୍ସର୍ କ'ଣ ହେବ? Has not seen, has not seen. Since ଲାଗିଛି ଏଠି। ତେଣୁ ଆପଣଙ୍କର ଏ ପାର୍ଟରେ ଏରର ଅଛି। କେଉଁ ପାର୍ଟରେ ଏରର ଅଛି? ଏ ପାର୍ଟରେ। ଆଉ କହି ରଖୁଛି, ଆଜିକା ଦିନରେ ସିନ୍ସ ଆଉ ଫର୍ ବାଲା କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ତୁମମାନଙ୍କୁ ହଇରାଣ କରିବ। ଆଜିକା ଦିନରେ କହି ରଖୁଛି, ଜଗିଯିବ ତାକୁ। ତାପରେ କହିଛି, Martin would attempt to open the umbrella when her spectacles slipped off and fell down. Correct answer କ'ଣ ହେବ? କେଉଁ ପାର୍ଟରେ ଆପଣଙ୍କର ଏରର ଅଛି? Martin attempted to open the umbrella when her spectacle slipped off and fell down. ଦେଖ, ଏଠି ଯଦି ସେକେଣ୍ଡ ଭର୍ବ ଗୁଡ଼ାକୁ ଦେଖିବା, ସ୍ଲିପ୍ଡ ଅଫ୍ ଇଏ ଭର୍ବର ସେକେଣ୍ଡ ଫର୍ମ, ଫେଲ୍ ଡାଉନ୍ ଇଏ ବି ସେକେଣ୍ଡ ଫର୍ମ। ତେଣୁ ଇଏ ଯେଉଁ ଦୁଇଟା ଭର୍ବ ଯେଉଁ ସେକେଣ୍ଡ ଫର୍ମରେ ଅଛି, ତାର କୌଣସି ବି ଚେଞ୍ଜେସ୍ ହେବ ନାହିଁ, ବୁଝିପାରୁଛ? ଆମେ ପାଷ୍ଟ ଟେନ୍ସ, ଯେଉଁମାନେ ମୋ ପାଖରୁ ଟେନ୍ସ ପଢ଼ିଛନ୍ତି, ରେକର୍ଡ଼େଡ଼ ଭିଡ଼ିଓ ଯେଉଁମାନଙ୍କ ପାଖରେ ଅଛି, ପାଷ୍ଟ ଟେନ୍ସରେ ମୁଁ ତୁମମାନଙ୍କୁ ପ୍ରୋଗ୍ରେସିଭ୍ ପଢ଼େଇଲା ବେଳେ ଗୋଟେ ରୁଲ୍ କହିଥିଲି ଯେ ଯେତେବେଳେ କୌଣସି ପାରାଲାଲ ଆକ୍ସନ୍ ଚାଲୁଛି, କ'ଣ ଚାଲୁଛି? ପାରାଲାଲ ଆକ୍ସନ୍, ବୁଝିହେଲା? ଗୋଟେ ହେବ ଘଟୁଛି, ତାପରେ ଏଇଟା ହେବ, ତାପରେ ଏଇଟା ହେବ, ସେଇଟାକୁ ଆମେ ପାରାଲାଲ ଆକ୍ସନ୍ ବୋଲି କହନ୍ତି। ସେତେବେଳେ ଫାଷ୍ଟ ପାର୍ଟଟା ସବୁବେଳେ କେଉଁଥିରେ ରହିବ? ସବୁବେଳେ ଆପଣଙ୍କର ରହିବ, ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିବ। ତେଣୁ ଏଠି ଉଡ୍ ଆଟେମ୍ପ୍ଟ ଯେଉଁ ରହିଛି, ଏଇଟା ଆପଣଙ୍କର ଭୁଲ ଅଛି। ଏଇଟା ହେବ ୱାଜ୍ ଆଟେମ୍ପଟିଂ, ଆଟେମ୍ପଟିଂ। ଓକେ, ତେଣୁ Martin was attempting to open the umbrella when her spectacle slipped off and fell down. ଠିକ୍ ଅଛି, ଆଗକୁ ବଢ଼ିବା। Next question, by the time I dash home, he had already left. Already, he had already left ସେଣ୍ଟେନ୍ସରୁ ତୁମେ ଜାଣିପାରୁଥିବ ଏ ଟେନ୍ସ କେଉଁଥିରେ ଅଛି ଏବଂ କ'ଣ ଏଠି ଆପ୍ରୋପ୍ରିଏଟ୍ ଟେନ୍ସ ବସିବ। କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଦେଖ, ଅଲରେଡ଼ି ତୁମମାନେ ସମସ୍ତେ ପାଷ୍ଟ ପରଫେକ୍ଟ ଟେନ୍ସ ପଢ଼ିଛ। ପାଷ୍ଟ ପରଫେକ୍ଟ ଟେନ୍ସରେ ତୁମକୁ ଦୁଇଟା ସବୁବେଳେ ହଇରାଣ କରିବ। ଗୋଟେ ହେଉଛି ଆଫ୍ଟର ବାଲା ସେଣ୍ଟେନ୍ସ, ଗୋଟେ ହେଉଛି ବିଫୋର ବାଲା ସେଣ୍ଟେନ୍ସ, ବୁଝିପାରୁଛ? ଏବଂ ମୁଁ ତୁମମାନଙ୍କୁ କହିଥିଲି, ଯେଉଁ କାମଟା ଆଗେ ହେବ ସେଇଟା ଆପଣଙ୍କର କ'ଣ ରହିବ? ପାଷ୍ଟ ପରଫେକ୍ଟ ରହିବ। ତେଣୁ he had already left, already ସେ ପଳେଇ ଯାଇଥିଲା, ଅଲରେଡ଼ି ଏଇ ଯେଉଁ କାର୍ଯ୍ୟଟା ଆଗେ ହେଇଛି, ତେଣୁ ଇଏ ପାଷ୍ଟ ପରଫେକ୍ଟରେ ଅଛି। ତେଣୁ ଫାଷ୍ଟ ପାର୍ଟଟା କେଉଁଥିରେ ରହିବ? ନିଶ୍ଚିତ ଭାବରେ ସିମ୍ପଲ୍ ପାଷ୍ଟରେ ରହିବ। ତେଣୁ ସିମ୍ପଲ୍ ପାଷ୍ଟରେ ଯଦି ରହିବ, ଆମେ ରିଟର୍ଣ୍ଣସ୍ ହେବନି, ରିଟର୍ନ ହେବନି, ହ୍ୟାଡ୍ ରିଟର୍ନ, ଅଲରେଡ଼ି ପାଷ୍ଟ ପରଫେକ୍ଟରେ ଗୋଟେ ଟେନ୍ସ ଯାଇଛି, ତେଣୁ ଅପସନ୍ ନମ୍ବର ରିଟର୍ନ ହେବ। ଠିକ୍ ଅଛି, ବୁଝିହେଲା? ତେଣୁ ସିନ୍ସ ଫର୍ ବାଲା କ୍ୱେଶ୍ଚନ୍ ଗୋଟେ ଦେଖିବ ଆଉ ପାଷ୍ଟ ପରଫେକ୍ଟରେ ଏଇ ଟେନ୍ସ ଗୋଟେ ଦେଖିବ। ମୁଁ ତୁମମାନଙ୍କୁ କହିକି ଯାଉଛି, ହେଲା? ଏରରରୁ ପକେଇପାରେ, ନଚେତ ଡ୍ୟାସ୍ ବାଲା କ୍ୱେଶ୍ଚନ୍ ପକେଇପାରେ। Next question, You have played football dash 10 years. ଏଠି ଫର୍ ଲାଗିବ, ସିନ୍ସ ଲାଗିବ, ଟୁ ଲାଗିବ ନା ଏଟ୍ ଲାଗିବ? କରେକ୍ଟ ଆନ୍ସର୍ କ'ଣ ହେବ? You have played football dash 10 years. ତମମାନଙ୍କୁ କୁହାଯାଇଥିଲା, ଯଦି ଗୋଟେ ଏକ୍ଜାକ୍ଟ ଟାଇମ୍ ରହୁଛି, ଏକ୍ଜାକ୍ଟ ଟାଇମ୍, ତ ସେ ଜାଗାରେ ଆମେ କ'ଣ କରିବା ନା ସିନ୍ସ ୟୁଜ୍ କରିବା। ଯଦି ଆମକୁ ପିରିୟଡ଼ ଜଣାଅଛି ବା ଡ୍ୟୁରେସନ୍ ଜଣାଅଛି, ତ ସେ ଜାଗାରେ ଆମେ କ'ଣ ବସେଇବା? ଫର୍ ବସେଇବା। ତେଣୁ 10 ଇୟର୍, କେଉଁ 10 ଇୟର୍, କେଉଁ 10 ବର୍ଷ କଥା ଏଠି କୁହାଯାଇଛି ଆମେ ଜାଣିଛନ୍ତି କି? ଏଠି କେଉଁ 10 ବର୍ଷ କଥା କୁହାଯାଇଛି ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ତେଣୁ ଏ ଜାଗାରେ ଆମକୁ ଟାଇମ୍ ଅନସର୍ଟେନିଟି ଅଛି, ତେଣୁ ଆମେ ଏଠି ଫର୍ ବସେଇବା। ବୁଝି ହେଉଛି? ଆଗକୁ ବଢ଼ିବା। Next question. If my mother dash me, I may finish my homework on time. ପ୍ରଥମ କଥା ହେଉଛି କଣ୍ଡିସନାଲ ସେଣ୍ଟେନ୍ସକୁ ଚିହ୍ନିବ ଯେ ଏଇଟା କେଉଁ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ। ଯଦି କଣ୍ଡିସନାଲ ସେଣ୍ଟେନ୍ସକୁ ଚିହ୍ନି ପାରିବ, ତାହେଲେ କ'ଣ ତାର ଆପ୍ରୋପ୍ରିଏଟ୍ ଷ୍ଟ୍ରକ୍ଚର ରହିବ, ଆରାମସେ କରିପାରିବ। କରେକ୍ଟ ଆନ୍ସର କ'ଣ ହେବ? ଆରାମସେ କର, ବେଶୀ ସମୟ ନେବିନି, କାରଣ ସମୟ ହେଉଛି ମୂଲ୍ୟବାନ। ଦେଖ, ଏଇଟା ହେଉଛି କରେକ୍ଟ ଆନ୍ସର ହେଉଛି, ଯଦି ଏଇଟା ହେଇଥାନ୍ତା, ବୁଝିପାରୁଛ କି ନାହିଁ? ଯଦି ଏଇଟା ହେବ, ତାହେଲେ ମୁଁ ଏଇଟା କରିପାରିବି। ତେଣୁ ଏଇଟା ହେଉଛି ଆପଣଙ୍କର type 1 condition, type 1 condition ବା କଣ୍ଡିସନାଲ ସେଣ୍ଟେନ୍ସ। ଏବଂ ଟାଇପ୍ 1 କଣ୍ଡିସନାଲ ସେଣ୍ଟେନ୍ସରେ ଆପଣଙ୍କର if clause ସହିତ ସବୁବେଳେ କ'ଣ ଲାଗିବ ନା ହେଉଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ଠିକ୍ ଅଛି। ତେଣୁ if ମାଇ ମଦର କ'ଣ ହେବ? ହେଲ୍ପସ୍ ହେବ। ମାଇ ମଦର ଅଛି, ତେଣୁ ହେଲ୍ପସ୍ ହେବ। ଯଦି ମୋ ମା ହେଲ୍ପ କରନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୁଁ ମୋର ହୋମୱାର୍କକୁ ଠିକ୍ ଟାଇମ୍ରେ କ'ଣ କରିପାରିବି? ଫିନିଶ୍ କରିପାରିବି। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। I said I will return tomorrow. I said, sorry, he said I will return tomorrow. ଏଠି ଯଦି ନେରେସନ୍ ଚେଞ୍ଜ କରିବା, କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ତେଣୁ ହି ସେଡ୍ ପରେ ଦ୍ୟାଟ୍ ରହିବ। ଠିକ୍ ଅଛି। ତ ବର୍ତ୍ତମାନ ଆଇ ଅଛି, ତେଣୁ ଆଇ ବଦଳରେ ହି ବସିବ। ତେଣୁ ଆଇ ବଦଳରେ ହି ବସିଲେ ଅପସନ୍ ନମ୍ବର ଡି କୁ କାଟିଦିଅ। ଏବେ ଟେନ୍ସକୁ ଚେଞ୍ଜ କରିବା। ତ ୱିଲ୍ ଅଛି, ତ କ'ଣ ହେବ? ଉଡ୍ ହେବ। ତେଣୁ ଫାଷ୍ଟ ଅପସନ୍କୁ କାଟିଦିଅ। ବୁଝିପାରୁଛ? ତେଣୁ ହି ଉଡ୍, ହି ଉଡ୍। ତ ଟୁମରୁ ଅଛି, ଦେଖିପାରୁଛ? ଟୁମରୁ ପାଇଁ ଆପଣଙ୍କର କ'ଣ ଲାଗିବ? Would return, would return. Tomorrow ପାଇଁ ଆପଣଙ୍କର ନେକ୍ସଟ ଡେ ଲାଗିବ। ଏଇଠି ନେକ୍ସଟ ଡେଟା ଟାଇପିଂ ମିଷ୍ଟେକ୍ ହେଇଛି। ଠିକ୍ ଅଛି। ଏଠି ନେକ୍ସଟ ଡେଟା ଟାଇପିଂ ମିଷ୍ଟେକ୍ ହେଇଛି ମୋ ତରଫରୁ। ଏଇଟା ଯଦି ଗ୍ରେସ୍ ମାର୍କ ସମସ୍ତଙ୍କୁ। ଟୁମରୁ ଅଛି, ତ ନେକ୍ସଟ ଡେ ହେବ। ତେଣୁ ଅପସନ୍ ନମ୍ବର ବି ହେବନି, ଟୁମରୁ ଏକ୍ଜାକ୍ଟ ରହିବ ନାହିଁ, ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। ତେଣୁ କ'ଣ ହେବ? ଅପସନ୍ ନମ୍ବର ସି ହେବ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ। ଚାଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍। ସବୁ ରଙ୍ଗ, ମୋ ତରଫରୁ ଏଇଟା ଗ୍ରେସ୍ ମାର୍କ ହେଲା। ଯେହେତୁ ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ଗୋଟେ ଗୋଟେ କେଉଁଠୁ ରହିଯାଉଛି, ମୁଁ ଆଉ କ'ଣ କରିପାରିବି? ତାପରେ କୁହ। They told us that they had waited at the station for a long time. ଏଟାକୁ ଉଲ୍ଟା କରିକି ମାନେ ତୁମକୁ ଦେଇଛି, ତେଣୁ କ'ଣ ହେବ? ଦେଖ, ଏଠି ହ୍ୟାଡ୍ ୱେଟେଡ୍ ଅଛି ମାନେ ତୁମମାନେ ନିଶ୍ଚିତ ଭାବରେ ଜାଣିପାରୁଥିବ ଯେ ହ୍ୟାଡ୍ ମାନେ ହେଉଛି ଆପଣଙ୍କର ପରଫେକ୍ଟ। ପରଫେକ୍ଟ ଆମେ କେତେବେଳେ କରିଥାନ୍ତି? ଯେତେବେଳେ ଆପଣଙ୍କର ପାଷ୍ଟ ସିମ୍ପଲରେ ରହିବ କିଏ? ରିପୋର୍ଟେଡ୍ ସ୍ପିଚ୍। ତେଣୁ ଆମେ ଦେଖିବା କେଉଁଠି ପାଷ୍ଟ ସିମ୍ପଲରେ ଅଛି, କାରଣ ଏଠି ହ୍ୟାଡ୍ ୱେଟେଡ୍ ଅଛି। ତେଣୁ ପାଷ୍ଟ ସିମ୍ପଲରେ we ୱେଟେଡ୍ ଅଛି, we had been ଅଛି, ହେବନି। We ଆର୍ ଅଛି, ହେବନି। We wait ଅଛି, ହେବନି। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସାଙ୍ଗେ ସାଙ୍ଗେ ଫାଇଣ୍ଡ ଆଉଟ୍ କରିବ। ତେଣୁ ଅପସନ୍ ନମ୍ବର କ'ଣ ହେବ? ଏ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଅପସନ୍ ନମ୍ବର ସି ହେବନି, ସିମ୍ପଲ୍ ପାଷ୍ଟରେ ରହିବ। ନେକ୍ସଟ କ୍ୱେଶ୍ଚନ୍ କ୍ୱେଶ୍ଚନ୍ କହୁଛି, the boss said to him, "Please tell me what the old man said today." ତ ଟୁଡେ ଅଛି, ଟୁଡେ ବାଲା ସେଣ୍ଟେନ୍ସକୁ କାଟିଦିଅ। ତେଣୁ ଟୁଡେ ଅଛି ମାନେ ଟୁଡେ ବାଲା ସେଣ୍ଟେନ୍ସକୁ କାଟିଦିଅ। ଏକୁ ଇଏ ଗୋଟେ ଅପସନ୍ କଟିଗଲା। ତେଣୁ ପ୍ଲିଜ୍ ଟେଲ୍ ମି ଅଛି। ପ୍ଲିଜ୍ ଟେଲ୍ ମି ମାନେ ରିକ୍ୱେଷ୍ଟ କରୁଛି ଏଠି। ତେଣୁ ରିକ୍ୱେଷ୍ଟ କରୁଛି, ଠିକ୍ ଅଛି, ରିକ୍ୱେଷ୍ଟ ହିମ୍। ତେଣୁ ଟେଲ୍ ମି ଅଛି। ତେଣୁ ଟେଲ୍ ମି ଅଛି ମାନେ ଟୁ ଟେଲ୍ ମିଟା କ'ଣ ହେଇଯିବ? ହିମ୍ ହେଇଯିବ। ଠିକ୍ ଅଛି। ତାପରେ ହ୍ୱାଟ୍କୁ ହ୍ୱାଟ୍ ରହିବ। The old man said ଅଛି, ଏଇ ସେଡ୍ଟା କ'ଣ ହେବ? ଟେନ୍ସର ପରିବର୍ତ୍ତନ ହେବ। ତେଣୁ ସେଡ୍ଟା ଟେନ୍ସର ପରିବର୍ତ୍ତନ ହେଲେ କ'ଣ ହେବ? ହେଡ୍ ସେଡ୍ ହେବ। ତେଣୁ ଇଏ ଅପସନ୍ ନମ୍ବର ୱାନ୍ଟା ଆପଣଙ୍କର କରେକ୍ଟ ଅଛି, କାରଣ ଏଠି ଟୁଡେ ଅଛି, ଟୁଡେକୁ କାଟିଦେବ ଅପସନ୍ ନମ୍ବର ବିରେ। ଏଠି ଯଦି ଆମେ ଦେଖିବା ଯେ old man said that day, ଏଠି କେବଳ ସେଡ୍ ରଖିଛି, ମାନେ ଯାହା ଅଛି ଟେନ୍ସ ସେଇଆକୁ ରଖିଛି, ତେଣୁ ଇଏ ବି ଭୁଲ। ତେଣୁ option number A is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ବୁଲୁଛି କିରେ? ବୁଲୁଛି। ନେକ୍ସଟ କୁହ। He said she had been sweeping for an hour. Correct answer କ'ଣ ହବ? Had been sweeping ଅଛି, had been sweeping କ'ଣ ହବ? ଦେଖ, ପାଷ୍ଟ ଟେନ୍ସରେ ଆମେ ଯଦି ଦେଖିବା, ସିମ୍ପଲ୍ ଗୋଟେ, କଣ୍ଟିନ୍ୟୁଅସ୍ ଗୋଟେ, ପରଫେକ୍ଟ ଗୋଟେ, ଆଉ ଗୋଟେ କ'ଣ ଥିଲା? ପରଫେକ୍ଟ କଣ୍ଟିନ୍ୟୁଅସ୍ ଗୋଟେ ଥିଲା। ଭଲସେ ଦେଖ, ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ ସିମ୍ପଲ୍ ଥିଲେ ଆମେ କହିପାରିବା ପରଫେକ୍ଟ ହେବ, କଣ୍ଟିନ୍ୟୁଅସ୍ ଥିଲେ ପରଫେକ୍ଟ କଣ୍ଟିନ୍ୟୁଅସ୍। ବାକି ଯଦି ପରଫେକ୍ଟ ରହୁଛି ବା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହୁଛି, ତାହେଲେ ତାର କୌଣସି ବି ଚେଞ୍ଜେସ୍ ହେବ ନାହିଁ, ତାର କୌଣସି ବି ଚେଞ୍ଜେସ୍ ହେବ ନାହିଁ। ତେଣୁ ଇଏ ଯାହା ଅଛି, ଇଏ ଯାହା ଅଛି ସେୟା ରହିବ, କେବଳ ଏଠି ଦ୍ୟାଟ୍ ହିଁ କ'ଣ ହେବ? ପରିବର୍ତ୍ତନ ହେବ। ୟାର ଟେନ୍ସର କୌଣସି ପରିବର୍ତ୍ତନ ହେବନି। ତେଣୁ he said that she had been weeping for an hour, ଯାହା ଥିଲା ସେ ରହିବ, କେବଳ ଦ୍ୟାଟ୍ ବସିବ। ବୁଝିପାରୁଛ? ମନେ ପଡ଼ୁଛି? ମନେ ପଡ଼ୁଛି କି ନାହିଁ? ନୋ ଚେଞ୍ଜେସ୍ ଥିଲା, ମୁଁ ତୁମମାନଙ୍କୁ ଏଇ କଥା ହିଁ କହିଥିଲି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ ଅପସନ୍ କୁଆଡ଼େ ଚାଲିଗଲା? ତଳେ ରହିଯାଇଛି। ହଉ, ଦେଖ, ନେକ୍ସଟ କୁହ, କୁହ। ଲୋ, ଗୋଟେ ଟିମ୍ ଟିଚିଂ ବଦଳରେ ରହିଯାଇଛି। ଛାଡ଼ ଛାଡ଼ ଛାଡ଼, ଏଟା ନୁହେଁ, ଏଇଟା ଦେଖ, ଏଇଟା ଦେଖ। The boy laughed at the beggar. ୟାର ପେସିଭ୍ ଭଏସ୍ କ'ଣ ହବ? ୟାର ପେସିଭ୍ ଭଏସ୍ କ'ଣ ହବ କୁହ? The boy laughed at the beggar. ୟାର ପେସିଭ୍ ଭଏସ୍ କ'ଣ ହବ? ଦେଖ, ପେସିଭ୍ ଭଏସ୍ର ଭର୍ବର ଥାର୍ଡ ଫର୍ମ ଅଲୱେଜ୍ ରହିବ, ଠିକ୍ ଅଛି, ଏକଥା ଆମେ ଜାଣିଛନ୍ତି। ତେଣୁ ତା ପୂର୍ବରୁ କ'ଣ ଲାଗିବ? Helping verb. Helping verb ସହିତ ଭର୍ବର କ'ଣ ଲାଗିବ? ଥାର୍ଡ ଫର୍ମ ଲାଗିବ, ଠିକ୍ ଅଛି। ତେଣୁ ଏଠି ଯେଉଁ ଏଟ୍ ରହିଛି, ଶୁଣ, ଏଠି ଯେଉଁ ଏଟ୍ ରହିଛି, ଏଟ୍ଟା ଭର୍ବ ପାଇଁ ରହିଛି, ବୁଝିପାରୁଛ? ଲାଫ୍ଡ ଏଟ୍, ଏଟା ଭର୍ବ ପାଇଁ ରହିଛି। ତେଣୁ ଲାଫ୍ଡ ଏଟ୍ର କୌଣସି ପରିବର୍ତ୍ତନ ହେବନି। ତେଣୁ the beggar was laughed at by the boy. ଠିକ୍ ଅଛି, ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। Who is creating this mess? Who ଅଛି ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ତେଣୁ ହୁ ବଦଳରେ ବାଇ ହୁମ୍ ଲାଗିବ, ବୁଝିପାରୁଛ? ତେଣୁ ହୁ ବଦଳରେ ବାଇ ହୁମ୍ ଲାଗିବ। ତେଣୁ ଅପସନ୍ ନମ୍ବର ଏ ଭୁଲ। Is creating ଅଛି, ବୁଝିପାରୁଛ? ତେଣୁ ଏଠି ଆପଣଙ୍କର ମୁଁ କହିଥିଲି, ପେସିଭ୍ ଭଏସ୍ରେ ଯଦି କୌଣସି ହେଲ୍ପିଂ ଭର୍ବ ରହୁଛି, ସେ ହେଲ୍ପିଂ ଭର୍ବ ରହିବ, ତା ସହିତ ଏକ୍ସଟ୍ରା ହେଲ୍ପିଂ ଭର୍ବ ରହିବ ଆକର୍ଡ଼ିଂ ଟୁ ମେନ୍ ଭର୍ବ। ତେଣୁ ଏଠି ING form ଅଛି ମାନେ କ'ଣ ହେବ? ବିଙ୍ଗ ହେବ। ତେଣୁ is ବି ରହିବ, ତା ସହିତ ବିଙ୍ଗ ରହିବ। ତେଣୁ ହେଜ୍ ହେବ ନାହିଁ। ଏଠି is being created ଅଛି, ତେଣୁ ବାଇ ହୁମ୍ is ଆସିବ, କାରଣ କ୍ୱେଶ୍ଚନ୍ ମାର୍କ ରହୁଛି, ବୁଝିପାରୁଛ? ତେଣୁ କ'ଣ ହେବ ନା by whom is this mess being created? Option number D is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ, କୁହ। I shall have written the letter. ତ କ'ଣ ହବ ଏଟା? କରେକ୍ଟ ଆନ୍ସର କ'ଣ ହବ? I shall have written ଅଛି, ଏଠି ଦେଖିପାରୁଥିବ ରିଟେନ୍ ଅଛି। ତେଣୁ ମେନ୍ ଭର୍ବ ପାଇଁ ଏଠି ଭର୍ବର ଥାର୍ଡ଼ ଫର୍ମ ଅଛି, ମାନେ ବିନ୍ ଆସିବ। ତେଣୁ ବିନ୍ ପ୍ରଥମ ଅପସନ୍ରେ ଅଛି କି ନାହିଁ? ଆଚ୍ଛା, ଏଠି ଯଦି ଦେଖିବା, ୟାର ଯାହା ହେଲ୍ପିଂ ଭର୍ବ ରହିଛି ସେଇ ଅନୁସାରେ ହେଲ୍ପିଂ ଭର୍ବ ରହିବ। ସେଲ୍ have ଅଛି, ତେଣୁ ସେଲ୍ have ହେଇପାରେ ବା will have ହେଇପାରେ, ବୁଝିପାରୁଛ? ଦ ଲେଟର୍ ଅଛି, ଦ ଲେଟର୍ ପାଇଁ ସେଲ୍ ଲାଗେନି, ଲେଟର୍ ପାଇଁ ୱିଲ୍ ଲାଗିବ ଏବଂ ତା ସହିତ ବିନ୍ ଏବଂ ଭର୍ବର ଥାର୍ଡ଼ ଫର୍ମ। ତେଣୁ the letter will have been written by କ'ଣ ଅଛି? ଆଇ ଅଛି। ତେଣୁ ଏହାର ଯଦି ଅବଜେକ୍ଟିଭ କେସ୍ ହେବ, କ'ଣ ହେବ? ମି ହେବ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? Option number D is the correct answer. ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କୁହ। She took the dog for a walk. କ'ଣ ହେବ କରେକ୍ଟ ଆନ୍ସର? ଘୁରୁଛି? କିଛି ଘୁରୁ ନାହିଁ, ତମର ଜିଓ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। କାହିଁକି କହିଲ? ଏଇ ଯୋଗୁରୁ ଜିଓ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ବର୍ତ୍ତମାନ ଆଇପିଏଲ୍ ଚାଲୁଛି, ମୁଁ ବିଏସ୍ଏନ୍ଏଲ୍ରେ ଚଲାଉଛି, ତ ସେଥିପାଇଁ ମୋର ଠିକ୍ଠାକ୍ ଚାଲିଛି, ବୁଝିହେଲା? ବର୍ତ୍ତମାନ ଆଇପିଏଲ୍ ଚାଲୁଛି, ଆଇପିଏଲ୍ ହେଲା। କୁହ, କରେକ୍ଟ ଆନ୍ସର କ'ଣ ହେବ? ସି ଟୁକ୍ ଅଛି, ସି ଟୁକ୍ ଅଛି, ତେଣୁ ଟୁକ୍ ଅଛି ମାନେ ଭର୍ବର ସେକେଣ୍ଡ ଫର୍ମ ମାନେ ୱାଜ୍ ଆସିବ, ତା ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ, ତେଣୁ ଟେକେନ୍ ହେବ, ୱାଜ୍ ଟେକେନ୍। ଏଠି ଅଛି ୱାଜ୍ ଟେକେନ୍, ଏଠି ଅଛି କି ନାହିଁ? ଏଠି ୱାଜ୍ ଟୁକ୍ ଅଛି, ହେବନି। ଏଠି ବି ନାହିଁ। ତେଣୁ correct answer option number A ହେବ। ଚାଲ, ନେକ୍ସଟ କ୍ୱେଶ୍ଚନ୍, ସିମ୍ପଲ୍ କଥା। Could you pass the salt? କ'ଣ ହେବ? Could you pass the salt? କ'ଣ ହବ? ଦେଖ, could ତାର ରହିବ, କୁଡ୍ର କୌଣସି ପରିବର୍ତ୍ତନ ହେବନି, ବୁଝିପାରୁଛ? Could ଦ ସଲ୍ଟ ଆସିବ, ତାପରେ କ'ଣ ଅଛି? ପାସ୍ ଅଛି। ତେଣୁ ଏଠି ମୋଡାଲ ଲାଗିଛି, ତେଣୁ ବି ଭର୍ବ ଲାଗିବ, ବି ପାସ୍ ହେବ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି could the salt be passed. Option number D is the correct answer. Next କୁହ, ଏମାନଙ୍କ ମଧ୍ୟରେ କେଉଁ ସେଣ୍ଟେନ୍ସଟା ତମର ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ପ୍ୟାଟର୍ନରେ ଅଛି? ଏଇ ପ୍ୟାଟର୍ନରୁ କ୍ୱେଶ୍ଚନ୍ ଆସିବ, ମୁଁ କହି ରଖୁଛି, ବୁଝିଲା? ଏଇ ପ୍ୟାଟର୍ନରୁ କ୍ୱେଶ୍ଚନ୍ ଆସିବ। ଯେଉଁ କ୍ଲାସ୍ 10 ଆଉ 9 ବହିକୁ ଭଲସେ ଦେଖ, ବୁଝିଲା? କ'ଣ ହବ correct answer? Subject, verb, object. ଦେଖ, କରେକ୍ଟ ଆନ୍ସର ହେଉଛି he admitted his mistake. ଏଇଟା ହିଁ ଅଛି। ସବଜେକ୍ଟ ହେଉଛି ହି, ଭର୍ବ ହେଉଛି ତମର ଆଡମିଟେଡ୍, ଅବଜେକ୍ଟ ହେଉଛି his mistake. ତେଣୁ option number 2 is the correct answer. Next କୁହ, କ୍ୱେଶ୍ଚନ୍ କହୁଛି, ଯଦି ଆମେ ୟାର ନେଗେଟିଭ ଫର୍ମ କରିବା କ'ଣ ହେବ? She looks very beautiful on the stage. ୟାର ନେଗେଟିଭ ଫର୍ମ କ'ଣ ହେବ? ପ୍ରେଜେଣ୍ଟରେ ଅଛି, she looks very beautiful. ତେଣୁ କ'ଣ ହେବ? ଲୁକ୍ସ ଅଛି, କ'ଣ ଆସିବ? ଡଜ୍ not ଆସିବ ନା? ତେଣୁ କରେକ୍ଟ ଆନ୍ସର କ'ଣ ହେବ? She does not look very beautiful on the stage. କାରଣ ଆମକୁ କହିଥିଲା ନେଗେଟିଭ ଫର୍ମ ବନେଇବା ପାଇଁ। ଟେନ୍ସ ଚିହ୍ନିବା, ନେଗେଟିଭ ଫର୍ମ ବନେଇବା। ଠିକ୍ ଅଛି। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କୁହ, ୟାର ଆଫର୍ମେଟିଭ ସେଣ୍ଟେନ୍ସ କ'ଣ ହେବ? I did not see anyone entering his office. ତ କରେକ୍ଟ ଆନ୍ସର କ'ଣ ହେବ ୟାର? Affirmative sentence means positive sentence. Did not ଅଛି, ତେଣୁ ପାଷ୍ଟ ଆସିବ ନା? ତେଣୁ ପାଷ୍ଟ ସିମ୍ପଲ। ତେଣୁ କ'ଣ ହେବ? I saw someone entering His office, did ହେବନି, ସି ହେବନି, did ହେବନି। ଓକେ, ଠିକ୍ ଅଛି। ନେକ୍ସଟ କୁହ, ଡିପଥଙ୍ଗସ୍ କ'ଣ ଯେଉଁ ରହିଛି ଆମର ଇଂଲିଶ ପ୍ରୋନାଉନ୍ସିଏସନରେ? What is diphthongs? Diphthongs କହିଲେ ଆମେ କ'ଣ ବୁଝିବା? What is diphthongs? କ'ଣ ହେବ କରେକ୍ଟ ଆନ୍ସର? ଡିପଥଙ୍ଗସ୍ କାହାକୁ କହିବା ଜାଣିଛ? ଡିପଥଙ୍ଗସ୍ କ'ଣ? ଡିପଥଙ୍ଗସ୍ ହେଉଛି ଡବଲ ଭାୱେଲ ସାଉଣ୍ଡକୁ ଆମେ କ'ଣ କହିଥାନ୍ତି? ଡିପଥଙ୍ଗସ୍ କହିଥାନ୍ତି। Sorry, double vowel sound, double vowel ସାଉଣ୍ଡକୁ ଆମେ କ'ଣ କହିଥାନ୍ତି? ଡିପଥଙ୍ଗସ୍ କହିଥାନ୍ତି। ଆମ ଇଂରାଜୀରେ ଚାରିଟା ଡିପଥଙ୍ଗସ୍ ଅଛି, ବୁଝିପାରୁଛ? ଗୋଟେ I O W ଗୋଟେ ମିଶିକି, ଓ I ଗୋଟେ, ଆଉ ଗୋଟେ ହେଉଛି you ଗୋଟେ। ଇଏ ପୁରା ପ୍ରନାଉନ୍ସିଏସନ୍ ପାଠ, ବୁଝିପାରୁଛ? ଯେଉଁମାନେ ଡିଏଲ୍ଇଡି କୋର୍ସ କରିଛନ୍ତି, ତାଙ୍କର କୋର୍ସରେ ଥିଲା, ତାଙ୍କର କୋର୍ସରେ ଥିଲା, ବୁଝିପାରୁଛ? ଯେଉଁମାନେ ଡିଏଲ୍ଇଡି କରିଛନ୍ତି, ସେମାନେ ଦେଖିଥିବେ, ହେଲା। ନେକ୍ସଟ କୁହ, କ୍ୱେଶ୍ଚନ୍ କହିଛି, which of the following contains the same vowel sound? ଏଥିରେ କେଉଁଠି ସେମ୍ ଭାୱେଲ ସାଉଣ୍ଡ ଅଛି? ଭାୱେଲ କହିଛି, ତେଣୁ କରେକ୍ଟ ଆନ୍ସର କ'ଣ ହେବ? ଦେଖ, କିଡ୍, ବିଟ୍, ଆଉ ଗୋଟେ ଅଛି ଟାଇଟ୍, ଏକା ନାହିଁ। Dip, keep, sweep, sweep, keep, ip, sweep, ip ଲାଷ୍ଟକୁ ଆସୁଛି, ହେଇପାରେ। ଫାଇଣ୍ଡ, ସିଟ୍, କାଇଟ୍, କାଇଟ୍ ବି ହେଉନି, ଲମ୍ବି ଯାଉଛି। ଆଉ ଗୋଟେ ଅଛି ଫିଡ୍, ଫାଇନ୍ ହେଇଯାଉଛି। ତେଣୁ କରେକ୍ଟ ଆନ୍ସର ହେଉଛି ଡିପ୍, କିପ୍, ସୁଇପ୍ ହେବ ୟାର କରେକ୍ଟ ଆନ୍ସର। ଅପସନ୍ ନମ୍ବର 2 ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। ରାଇଟ୍, ସିଙ୍ଗିଲ୍ ଭାୱେଲ ସାଉଣ୍ଡକୁ ମନୋଥଙ୍ଗସ୍ ବୋଲି କହିଥାନ୍ତି, ରାଇଟ୍। ନେକ୍ସଟ ଏଟା କୁହ, which of the following contains the word beginning with the same consonant sound? ଏଟାରେ ଯାହା କନସୋନାଣ୍ଟ ସାଉଣ୍ଡ ଥିବ, ସେଟାରେ ବି ସେୟା ଥିବ। କୋଉଟା ହେବ correct answer? Charm, choice, church, chemistry ଆସୁଛି ଏଠି, ହବନି। ତାପରେ ଅଛି ଚିପ୍, କିପ୍, ହବନି। ସିପ୍, ଚିପ୍, ଇଏ ବି ହବନି। ତେଣୁ ଏଇଟା ହେଉଛି ଚାର୍ମ, ଚ ଚ ଆସୁଛି, ଚ ଚ ଆସୁଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ଅପସନ୍ ନମ୍ବର 1। ରେଡ଼ି ହୁଅ ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ କ୍ଲିକ୍ କରିକି ଆସିବା ପାଇଁ, ବୁଝିପାରୁଛ? ରେଡ଼ି ହୁଅ, ହେଲା। Next, note taking is done. Note ଟେକିଂଟା କେତେବେଳେ ହୁଏ? Note taking during extensive reference work, while writing an essay, ଆଉ ଗୋଟେ ଅଛି during a lecture, while reading a review. Note taking କ'ଣ ହବ? ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ନୋଟ୍ ମେକିଂ, ଆଉ ଗୋଟେ ହେଉଛି ନୋଟ୍ ଟେକିଂ। ନୋଟ୍ ଟେକିଂରେ ମୁଁ କହିଥିଲି ଟିଚର ଯାହା ଡାକିବେ ପିଲାଟି ଲେଖିବ, ବୁଝିପାରୁଛ କି ନାହିଁ? ତେଣୁ ହ୍ୱାଇଲ୍ ରାଇଟିଂ ଏନ୍ ଏସେ, ତେଣୁ option number B is the correct answer, ହେଲା। ନେକ୍ସଟ, ନେକ୍ସଟ କୁହ, the chief feature of audio lingual method. Audio lingual method ଯେଉଁ ରହିଛି, ଅଡ଼ିଓ ଲିଙ୍ଗୁଆଲ ମେଥଡ଼ ର ଚିଫ୍ ଫିଚର କ'ଣ? ସେ କହୁଛି presenting a new material in a dialogue form, much use of tabs, language levels, sorry, labs and visual aids, encouragement of the mother tongue. ତେଣୁ ଆମକୁ କହିଛି option number 1, 2, 3, 2, 3, 1, 3, 1, 2, କେଉଁଟା ହେବ ୟା ଭିତରେ?
Chief feature of audio lingual method. Correct answer କ'ଣ ହେବ? ଏ ସବୁ ଗୁଡ଼ାକ ରହିବ, ତେଣୁ option number A is the correct answer. Next କୁହ, ପ୍ରେଡିକ୍ସନ୍ ଏଟା କାହାର ଗୋଟେ ସବ୍ ସ୍କିଲ୍? ପ୍ରେଡିକ୍ସନ୍ଟା ରିଡ଼ିଂର, ଡ୍ରାଫ୍ଟିଂର, ସମରାଇଜିଂର, ନୋଟ୍ ମେକିଂର। ପ୍ରେଡିକ୍ସନ୍ଟା କାହାର ଗୋଟେ sub skill? Reading, drafting, summarizing, note making. Correct answer କ'ଣ ହେବ ଦେଖିବା, ଆଇଡ଼ିଆ ଖର୍ଚ୍ଚ କରି କହିଲ, କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ରିଡ଼ିଂ। କାହିଁକି କହିଲ? ପିଲାଟି ସପୋଜ ଗୋଟେ ଗଳ୍ପ ପଢ଼ୁଛି, ବୁଝିପାରୁଛ କି ନାହିଁ? ସେଇଠି ସେ ପ୍ରେଡିକ୍ଟ କରିବ କ'ଣ ଆଗକୁ କ'ଣ ହେଇଥାଇପାରେ, ଆଗକୁ ଏଇଭଳିଆ ହେଇଥାଇପାରେ, ସେଭଳିଆ ହେଇଥାଇପାରେ, ବୁଝିପାରୁଛ କି ନାହିଁ? ଯେତେବେଳେ ସେ ପଢ଼ୁଛି ତ ସେ ଆଗକୁ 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 ପ୍ରେଡିକ୍ସନ୍ କରି କରି ଚାଲିବ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ correct answer. Next question, scanning is a reading activity which helps the learners to dash form of the text. କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Draw out the information, enrich the vocabulary, develop the competencies in the linguistic item, know the meaning of the words. Scanning କରିବ, ସେଠି କ'ଣ କରିବ? ସ୍କାନିଂ ଆଉ ଗୋଟେ ସ୍କିମିଂ, ଦୁଇଟା କଥା ଇଂଲିଶରେ ପଢ଼ିଛ ହେଲା। ସ୍କିମିଂରେ ଅତି ଶୀଘ୍ର ସେ ପଢ଼ିବ, ବୁଝିପାରୁଛ? ଅତି ଶୀଘ୍ର। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଠି ମିନିଂ ପାଇଁ ହେଲା, ପୁରା ଡିଟେଲ୍ସ ପଢ଼ିବ ଯେଉଁଟା ସ୍କାନିଂ, ଡିଟେଲ୍ ଆଣ୍ଡ କେୟାରଫୁଲ୍। ତେଣୁ option number D is the correct answer. Next, in learning the new language, multilingualism is a dash. ଗୋଟେ ମେଥଡୋଲୋଜି ନା ଗୋଟେ ଆସେଟ୍ ନା ଗୋଟେ ଇଣ୍ଟରଫେରେନ୍ସ ନା ଗୋଟେ ବର୍ଡନ? ବର୍ଡନ ତ କେବେ ବି ହେବନି। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରେଡିକ୍ସନ୍ କର। ଇଂଲିଶ ଯଦି ଠିକ୍ କରିଦେଲ ତାହେଲେ ଜାଣିନିଅ ସିଲେକ୍ସନ୍ ତମର ପକ୍କା, କେହି ବି ଅଟେଇ ପାରିବେନି। କରେକ୍ଟ ଆନ୍ସର୍ ହେଉଛି ଗୋଟେ ଆସେଟ୍। ଆସେଟ୍ର ଅର୍ଥ କ'ଣ ରେ? ୟୁଜଫୁଲ୍, ବୁଝିପାରୁଛ କି ନାହିଁ? ମଲ୍ଟିଲାଙ୍ଗୁଆଲିଜିମଟା ୟୁଜଫୁଲ୍ ହେଇଥାଏ, ଆସେଟ୍ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କୁହ, ଯେତେବେଳେ ଆମେ ପିଲାମାନଙ୍କୁ ପଢ଼ଉଛେ, କ'ଣ ପଢ଼ଉଛେ? ପ୍ରୋଜ୍ ପଢ଼ଉଛେ। ପିଲାମାନଙ୍କୁ ଯେତେବେଳେ ଆମେ ପ୍ରୋଜ୍ ପଢ଼ଉଛେ ତ ସେତେବେଳେ ସେ ପଚାରିଛି ଯେ କରେକ୍ଟ ସିକ୍ୱେନ୍ସଟା କ'ଣ ହେଇଥାଏ ପ୍ରୋଜ୍ ପଢ଼େଇଲା ବେଳେ? କୋଉଟା ହବ ବୋଲି ତମେ ଭାବୁଛ? ବି ବହୁତ ସାରା ଆନ୍ସର୍ ଦେଇଛନ୍ତି ଏବଂ କରେକ୍ଟ ଆନ୍ସର୍ ବି ଅଛି। ପ୍ରଥମେ ପ୍ରିପାରେସନ୍, ତାପରେ ପ୍ରେଜେଣ୍ଟେସନ୍, ତାପରେ ହେଉଛି ରିକ୍ୟାପଚୁଲେସନ୍, ଆଉ ଗୋଟେ ହେଉଛି ହୋମ୍ ଆସାଇନମେଣ୍ଟ। ଅପସନ୍ ନମ୍ବର ବିଟା ହେଉଛି ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଓକେ, thank you. ବହୁତ ପରିଶ୍ରମ ପରେ ଏତିକ କ୍ୱେଶ୍ଚନ୍ ଆଣିଲି। ଆଶା କରେ ଯଦି କେଉଁଠି ବି ଡାଉଟ୍ ଥିବ ବା ଯଦି କନଫ୍ୟୁଜନ୍ ଥିବ, ପଜିଟିଭ୍ କମେଣ୍ଟ ନିହାତି ଭାବରେ କରିବ, ହେଲା। ଆଉ ଯଦି ବି ମୋ ତରଫ
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡ଼େଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ୍ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.